Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ବଟନୀ ପିଜି ଏଣ୍ଟ୍ରାନ୍ସ ପ୍ରିପାରେସନର ଲେକ୍ଚର ନମ୍ବର 19। ତ ଆମେ ମର୍ଫୋଲୋଜି ଅଫ୍ ଫ୍ଲାୱାରିଂ ପ୍ଲାଣ୍ଟ ପଢ଼ୁଥିଲେ। ତ ଲାଷ୍ଟ କ୍ଲାସ୍ରେ ଆମର ଲିଫ୍ ସରି ଷ୍ଟେମ୍ ସରିଯାଇଥିଲା, ରୁଟ୍ ଆଉ ଷ୍ଟେମ୍ ଆମେ ସରିଦେଇଥିଲେ। ଆଜି ଆମେ ପଢ଼ିବା କ'ଣ? ଲିଫ୍। ତ ଲିଫ୍ର ମର୍ଫୋଲୋଜି ଆମେ ପଢ଼ିବା। ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା ଲିଫ୍ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଲିଫ୍ଟା କେମିତି, କେଉଁଠୁ ଆସୁଛି, ତାର ଷ୍ଟ୍ରକ୍ଚର କେମିତିଆ, ତାର ଫଙ୍କସନ୍ କ'ଣ। ଦେନ୍ ଆମେ ଆଉ କ'ଣ ପଢ଼ିବା ନା ଲିଫ୍ରେ ଭେନେସନ୍ କେମିତି ହେଇଥାଏ, ଲିଫ୍ରେ ଯେଉଁ ଭେନ୍ ଗୁଡ଼ାକ ଅଛି ତ ସେ ଭେନେସନ୍ କେମିତି ତାର ଆରେଞ୍ଜମେଣ୍ଟ ହେଇଥାଏ, ମାନେ ଭେନ୍ର ଆରେଞ୍ଜମେଣ୍ଟ କେମିତି ହେଇଥାଏ, ଲିଫ୍ ଭେନେସନ୍ ବିଷୟରେ ପଢ଼ିବା। ଦେନ୍ ତାର ଟାଇପ୍ସ ବିଷୟରେ ପଢ଼ିବା, କେତେ ପ୍ରକାରର ଲିଫ୍ ଆମର ଦେଖାଯାଏ, ମନୋକୋଟ୍ ପାଖରେ କେମିତିଆ ଲିଫ୍ ଦେଖାଯାଏ, ଡାଇକୋଟ୍ ପାଖରେ କେମିତିଆ ଲିଫ୍ ଦେଖାଯାଏ, ତ ସେସବୁ ବିଷୟରେ ପଢ଼ିବା। ଦେନ୍ ଆଉ କ'ଣ ଆସୁଛି ନା ଫାଇଲୋଟାକ୍ସି। ଫାଇଲୋଟାକ୍ସି କ'ଣ ନା ଆମର ଆରେଞ୍ଜମେଣ୍ଟ କେମିତି ହେଉଛି, ଆମର କେମିତି ଆରେଞ୍ଜମେଣ୍ଟ ହେଉଛି ଲିଫ୍ର, ତ ସେ ବିଷୟରେ ଆମେ ପଢ଼ିବା, ଲିଫ୍ର ଆରେଞ୍ଜମେଣ୍ଟ ବିଷୟରେ ପଢ଼ିବା। ଓକେ, ତ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ ଆମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍ ଏବାଉଟ୍ ଲିଫ୍। ତ ଯଦି ଲିଫ୍ ଦେଖିବ, ଲିଫ୍ର ଷ୍ଟ୍ରକ୍ଚରଟା କେମିତିଆ, ବହୁତ ଏକ୍ସପାଣ୍ଡେଡ ଷ୍ଟ୍ରକ୍ଚର ନା ନାଇଁ? ଲିଫ୍ର ଷ୍ଟ୍ରକ୍ଚରଟା କେମିତି ନା ବହୁତ ଏକ୍ସପାଣ୍ଡେଡ ଷ୍ଟ୍ରକ୍ଚର ଗୋଟେ ଥାଏ। ଧର ଏଇଟା ହେଉଛି ଗୋଟେ ତାର ପେଟିଓଲ, ଦେନ୍ ଇଏ ଆସୁଛି ଆମର ଲିଫ୍। ଏକ୍ସପାଣ୍ଡେଡ ଷ୍ଟ୍ରକ୍ଚର ଥାଏ। କ'ଣ ପାଇଁ ଏକ୍ସପାଣ୍ଡେଡ ଷ୍ଟ୍ରକ୍ଚର ହେଇଥାଏ ନା ଫଟୋସିନ୍ଥେସିସ୍ କରିବା ପାଇଁ ଆଣ୍ଡ ତାର ଟ୍ରାନ୍ସପିରେସନ କରିବା ପାଇଁ ତାର ଲାର୍ଜ ସରଫେସ୍ ଏରିଆ ଦରକାର, ଲାର୍ଜ ସରଫେସ୍ ଏରିଆ ଦରକାର। ତ ଇଏ ରହିଲା ଗୋଟେ ଲିଫ୍ର ଷ୍ଟ୍ରକ୍ଚର। ଦେନ୍ ଏଇ ଯୋଉ ଲିଫ୍ର ଏଇଟା କ'ଣ ନା ଏଇଟା ହେଉଛି ଆମର ପେଟିଓଲ। ଲିଫ୍ର ଷ୍ଟ୍ରକ୍ଚର ବେଳେ ସବୁ ପଢିବା ସେଗୁଡ଼ାକ, ଲିଫ୍ର ପେଟିଓଲ କୋଉଟା। ତ ଏଇଟା ହେଉଛି ଆମର ସରଫେସ୍ ଏରିଆଟା ତାର ଅଧିକା ଥାଏ, ଲାଟରାଲ ଅର୍ଗାନ ଫଟୋସିନ୍ଥେସିସ୍ ପାଇଁ ଥାଏ। ଓକେ, ତ ଲିଫ୍ଟା ବେସିକାଲି ଯଦି ଦେଖିବା ଏଇଟା କ'ଣ ନା ଏଇଟା ହେଉଛି ପ୍ଲାଣ୍ଟର ଗୋଟେ ଏକ୍ସପାଣ୍ଡେଡ ଷ୍ଟ୍ରକ୍ଚର। ପ୍ଲାଣ୍ଟରେ ଲିଫ୍ ଭଳି ଆଉ କିଛି ଏକ୍ସପାଣ୍ଡେଡ ଷ୍ଟ୍ରକ୍ଚର ନଥାଏ। ଫ୍ଲାୱାରଟା ବି ଆମର ଲିଫ୍ର ମଡିଫିକେସନ, ଲିଫ୍ର ମଡିଫିକେସନ ହେଉଛି କ'ଣ ନା ଫ୍ଲାୱାର। ଓକେ, ତ ଲିଫ୍ଟା ହେଉଛି ପ୍ଲାଣ୍ଟର ଗୋଟେ expanded structure, expanded plus lateral organ. ଏଇଟା ଲାଟେରାଲ ଅର୍ଗାନ ନା ନାଇଁ ପ୍ଲାଣ୍ଟର, ଗୋଟେ ପ୍ଲାଣ୍ଟର ଗଛର ଲିଫ୍ଟା କୋଉଠି ଥାଏ? ତା ଲାଟେରାଲରେ ଥାଏ, ସାଇଡରେ ଥାଏ। କହୁଛି ଲାଟେରାଲ ଅର୍ଗାନ କ'ଣ ପାଇଁ ଥାଏ, କ'ଣ ସେ କରେ, କାମ କ'ଣ? କହୁଛି ଫର୍ ଫଟୋସିନ୍ଥେସିସ୍, ଫଟୋସିନ୍ଥେସିସ୍ ସେ କରେ। ତ ଲିଫ୍ର ମେନ୍ ପର୍ପୋଜ କ'ଣ? ସେ ଫଟୋସିନ୍ଥେସିସ୍ କରିବ। ଏଇଟା ହେଉଛି ଗୋଟେ ଲାଟେରାଲ ଅର୍ଗାନ ଯୋଉଟାକି ପ୍ଲାଣ୍ଟରେ ପ୍ରେଜେଣ୍ଟ ଥାଏ ଫର୍ ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ହେଲେ କ'ଣ ହବ? ପ୍ଲାଣ୍ଟକୁ, ହୋଲ୍ ପ୍ଲାଣ୍ଟକୁ ଫୁଡ ମିଳିବ, ଫୁଡ ମ୍ୟାଟେରିଆଲଟା ମିଳିବ ହୋଲ୍ ପ୍ଲାଣ୍ଟକୁ। ଦେନ୍ ତାର ଆରେଞ୍ଜମେଣ୍ଟ କେମିତି ହେଇଥାଏ, ଲିଫ୍ର ଆରେଞ୍ଜମେଣ୍ଟ କେମିତି ହେଇଥାଏ ଗୋଟେ ପ୍ଲାଣ୍ଟରେ ନା ଯଦି ଦେଖିବ ଷ୍ଟେମ୍ରେ ହିଁ ତ ଆରେଞ୍ଜମେଣ୍ଟ ହେଇଥାଏ, ରୁଟ୍ ପାଖରେ ନଥାଏ, ସୁଟ୍ ସିଷ୍ଟମରେ ଲିଫ୍ ଥାଏ। ଆଣ୍ଡ ଆରେଞ୍ଜ କେମିତି ହେଇଥାଏ ନା in acropetal manner, arranged in acropetal manner, acropetal manner. Acropetal manner ମାନେ କ'ଣ? ଆକ୍ରୋପେଟାଲ ମାନେ ହେଉଛି ଆମର ଧର ଗୋଟେ ଷ୍ଟେମ୍ ରହିଛି, ଆମର ଗୋଟେ ଷ୍ଟେମ୍ ରହିଛି, ଏଇଟା ହେଉଛି ଗୋଟେ ଷ୍ଟେମ୍ ଧର ରହିଛି। ଦେନ୍ ଏଇ ଯୋଉ ଷ୍ଟେମ୍ରେ ବା ଏଇ ଯୋଉ ବ୍ରାଞ୍ଚଟା ବାହାରିଛି, ଆ ଦେହରେ ଆମର ଲିଫ୍ ବାହାରିବ କେମିତି ଦେଖ, ଲିଫ୍ ଆମର କେମିତି ବାହାରିବ ଦେଖ, ଦି ସାଇଡ୍ରେ ଲିଫ୍ ବାହାରିବ ନା ନାଇଁ? ଦି ସାଇଡ୍ରେ ଆର କ'ଣ ବାହାରିବ? ଲିଫ୍ ବାହାରିବ। ତ ଲିଫ୍ର ଆରେଞ୍ଜମେଣ୍ଟ ବେଳେ ପଢିବା କେମିତି ଲିଫ୍ ତାର ଅପୋଜିଟ୍ କେମିତି ଆସୁଛି, ଫାଇଲୋଟାକ୍ସ ବେଳେ ପଢିବା। ତ ଆମର ନର୍ମାଲ ଏଠି ଆମେ ଦେଖିବା କେମିତି ଲିଫ୍ ବାହାରୁଛି। ଦେନ୍ ଆକ୍ରୋପେଟାଲ ମ୍ୟାନର ଆମେ କାହାକୁ କହୁଛେ? ତ ଧର ଇଏ ଏମିତି ଲିଫ୍ ବାହାରିଛି, ଇଏ ଗୋଟେ ଷ୍ଟେମ୍, ତ ଆର ଯୋଉଗୁଡ଼ାକ ଓଲ୍ଡର ଲିଫ୍ ଥିବେ, ଯୋଉଗୁଡ଼ାକ ଓଲ୍ଡର ଲିଫ୍ ଥିବେ, ସେ ଓଲ୍ଡର ଲିଫ୍ ଗୁଡ଼ାକ କୋଉଠି ଥିବେ ନା ଲାର୍ଜ ଲିଫ୍ ଥିବେ, ଆଣ୍ଡ ସେଟା ବେସ୍ରେ ରହିଥିବେ। ବେସ୍ରେ ରହିଥିବେ ଯୋଉ ଲିଫ୍ ଗୁଡ଼ାକ, ସେଗୁଡ଼ାକ ଓଲ୍ଡର ଲିଫ୍ ହେଇଥିବେ। ଆଉ ଯୋଉଗୁଡ଼ାକ ସ୍ମଲର ବା ନ୍ୟୁ ଲିଫ୍ ହେଇଥିବେ, ନ୍ୟୁ ଲିଫ୍ ସ୍ମଲ୍ ସାଇଜ୍ର ଲିଫ୍, ନ୍ୟୁ ଲିଫ୍ ଯୋଉଗୁଡ଼ାକ ନୂଆ ଲିଫ୍ ଗୁଡ଼ାକ କୋଉଠି ଥିବେ ନା ଆମର ଟିପ୍ ଆଡ଼କୁ ଥିବେ। ୟଙ୍ଗ ଲିଫ୍ କୋଉଠିକି ଥିବେ ନା ଏଠି ହେଉଛି ୟଙ୍ଗ ଲିଫ୍ ଟିପ୍ ଆଡ଼କୁ ଥିବେ, ୟଙ୍ଗ ଲିଫ୍ ଗୁଡାକ କୋଉ ପଟକୁ ଥିବେ? ଟିପ୍ ଆଡକୁ ଥିବେ। ଆଣ୍ଡ ଏଇ ଯୋଉ ଓଲ୍ଡର ଲିଫ୍, ଓଲ୍ଡର ଲିଫ୍ କୁଆଡକୁ ଥିବେ ନା ବେସ୍ ପଟକୁ ଥିବେ, ବେସ୍ ଆଡକୁ, ତଳ ପଟେ ଥିବେ ଓଲ୍ଡର ଲିଫ୍। ନୂଆ ନୂଆ ପତ୍ର ଏମିତି ଉପରକୁ ଉପରକୁ ତିଆରି ହେଇ ହେଇକା ଯିବ। ୟଙ୍ଗର ଲିଫ୍ ଗୁଡାକ କୁଆଡେ ଯିବେ ନା ଟିପ୍ ଆଡକୁ ଯିବେ। ୟଙ୍ଗର ଲିଫ୍ ଗୁଡାକ ଟିପ୍ ଆଡକୁ ତିଆରି ହେଇକା ଯିବେ। ଆଣ୍ଡ ଏଗୁଡାକ କୋଉଠି ତିଆରି ହେଇଥାନ୍ତି ନା ଆମର ଯୋଉ shoot meristem, shoot apical meristem ଆମେ କହୁଥିଲେ, ସେ ସୁଟ୍ ଆପିକାଲ ମେରିଷ୍ଟେମରେ ହିଁ କଣ କରନ୍ତି ନା ତିଆରି ହୁଅନ୍ତି। ଏଗୁଡାକ କଣ? ଏଇ ଯୋଉ ପ୍ରତ୍ୟେକ ପଏଣ୍ଟ ନୋଡ ଯୋଉଗୁଡାକ, ଏଗୁଡାକ ହଉଛି ସୁଟ୍ ଆପିକାଲ ମେରିଷ୍ଟେମ। ଏ ସୁଟ୍ ଆପିକାଲ ମେରିଷ୍ଟେମରେ ହିଁ ସେ ତିଆରି ହୁଅନ୍ତି। ବୁଝିହେଲା? ଦେନ୍ କଣ ଏଠି ଆମେ ଲେଖିପାରିବା? କହୁଛି ଆକ୍ରୋପେଟାଲ ଇନ୍ ମ୍ୟାନର ଥାନ୍ତି। ମାନେ କଣ? ଆକ୍ରୋପେଟାଲ ମ୍ୟାନର ମାନେ କଣ? ୟଙ୍ଗର ଲିଫ୍, ୟଙ୍ଗରଟା କୁଆଡେ ଥିବ ନା ଟିପ୍ ଆଡକୁ ଥିବ। ଓକେ, ଓଲ୍ଡରଟା କୁଆଡେ ଥିବ ନା ବେସ୍ ଆଡକୁ ଥିବ। ୟଙ୍ଗରଟା ଟିପ୍ ଆଡକୁ ଥିବ, ଓଲ୍ଡରଟା ବେସ୍ ଆଡକୁ ଥିବ। ଏଇଟା ହଉଛି acropetal manner. Then next point କହୁଛି ବାହାରିଥାନ୍ତି କୋଉଠୁ ନା ଆମର ନୋଡରୁ ବାହାରିଥାନ୍ତି। ଓକେ, କହୁଛି ବର୍ନ ଅନ୍, ଲିଫ୍ଟାର ଅରିଜିନ କୋଉଠୁ ନା ନୋଡରୁ। କହୁଛି borne on node, then shoot meristem, shoot apical ମେରିଷ୍ଟେମ ରୁ ସେ ଆରାଇଜ ହେଇଥାନ୍ତି। Arise from shoot meristem, shoot meristem ରୁ ଆରାଇଜ କରିଥାନ୍ତି। ବୁଝିହେଲା? ଦେନ୍ ଆଉ ଗୋଟେ କାମ କଣ ଲିଫ୍ର? ତ ଗୋଟେ କାମ ହଉଛି ଫଟୋସିନ୍ଥେସିସ୍ କରିବ। ଅନ୍ୟ କାମ କଣ ଲିଫ୍ର? ଆଉ କଣ କରୁଛି ଲିଫ୍? ଫଟୋସିନ୍ଥେସିସ୍ ତ କରୁଛି। ନର୍ମାଲ କେସ୍ରେ ଆମର ଲିଫ୍ର କାମ ହଉଛି କଣ ନା ଆମେ ଜାଣିଛେ ଫଟୋସିନ୍ଥେସିସ୍ କରୁଛି, କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। ଆଉ କଣ କରୁଛି ନା ଲିଫ୍ରେ ଆମର ଷ୍ଟୋମାଟା ଥାଏ। ଏଇ ଯୋଉ ଲିଫ୍ରେ ଆମର ଏଠି ଷ୍ଟୋମାଟା ଥାଏ। ଏଇ ଯୋଉ ଷ୍ଟୋମାଟା ଥାଏ, ଷ୍ଟୋମାଟା କଣ କରେ ନା ଆମର ଗ୍ୟାସିୟସ୍ ଏକ୍ସଚେଞ୍ଜ କରେ ଆଉ ଏକ୍ସେସ୍ ୱାଟରଟାକୁ ୱାଟର ଭେପର ଆକାରରେ। ଏଇଟା ହଉଛି ଆମର ଷ୍ଟୋମାଟା। ଷ୍ଟୋମାଟା କୋଉଠି ଥାଏ ନା ଲିଫ୍ର ତଳ ଭାଗରେ, ଯୋଉଟାକୁ କୁହାଯାଏ ଆମର ଆବାକ୍ସିଆଲ ସରଫେସ୍। ଆବାକ୍ସିଆଲ ସରଫେସ୍ କଣ, ଆଡାକ୍ସିଆଲ ସରଫେସ୍ କଣ? ଲିଫ୍ର ଆନାଟମି ପଢିଲା ବେଳେ ପଢିବ। ଯୋଉଗୁଡାକ ଉପର ପଟକୁ ଥିବ, ଯୋଉଗୁଡାକ ଉପର ପଟକୁ ଥିବ। ଏଇ ଧର ଗୋଟେ ଲିଫ୍, ଇଏ ଗୋଟେ ଲିଫ୍ ହେଲା, ଇଏ ଗୋଟେ ଲିଫ୍। ଓକେ, ତ ଲିଫ୍ର ଏମିତି ଉପର ପଟକୁ ଯୋଉଟା ଅପର ସାଇଡ୍ କି, ଏଇଟା ହଉଛି adaxial surface, upper side adaxial surface. Then ଯୋଉଟା ତଳ ପଟକୁ ଥିବ, ଏଇଟା କଣ? ଆବାକ୍ସିଆଲ ସରଫେସ୍। ଏଇଟା ହଉଛି ଆବାକ୍ସିଆଲ ସରଫେସ୍, ମାନେ ଲୋୟର ସାଇଡ୍। ଲୋୟର ସାଇଡଟା ହଉଛି ଆବାକ୍ସିଆଲ ସରଫେସ୍, ଅପର ସାଇଡଟା ହଉଛି କଣ ନା ଆଡାକ୍ସିଆଲ ସରଫେସ୍। ତ ଆମର ବେସିକାଲି କୋଉଠି ଥାଏ ଆମର ଷ୍ଟୋମାଟାଟା ନା ଷ୍ଟୋମାଟା ଆମର ଆଡାକ୍ସିଆଲ ସରଫେସରେ ନୁହେଁ, ଆବାକ୍ସିଆଲ ସରଫେସରେ ଥାଏ। ଆଡାକ୍ସିଆଲ ସରଫେସରେ ବହୁତ କମ ଷ୍ଟୋମାଟା ଥାଏ, ବଟ୍ ଆବାକ୍ସିଆଲ ସରଫେସ୍ ଯୋଉଟା ଲୋୟର ସରଫେସ୍, ତା ଦେହରେ ହିଁ ଷ୍ଟୋମାଟା ବେଶୀ ଥାଏ। ଓକେ, ତ ଯୋଉ ଷ୍ଟୋମାଟା ଥାଏ, ଷ୍ଟୋମାଟା କଣ କରିବ ନା ଷ୍ଟୋମାଟା ଆମର ୱାଟର ଭେପର, ୱାଟରକୁ ଆଜ ଭେପର ଫର୍ମରେ କହୁଛି, ୱାଟର ଭେପରକୁ ଟ୍ରାନ୍ସପିରେସନ କରିବ, H2O vapour ଫର୍ମରେ। ଓକେ, ଭେପର ଫର୍ମରେ କଣ କରିବ ନା ଟ୍ରାନ୍ସପିରେସନ କରିବ। ଯେତେବେଳେ ଟ୍ରାନ୍ସପିରେସନ କରିବ ଭେପର ଫର୍ମରେ, ଭେପର ଫର୍ମରେ ଟ୍ରାନ୍ସପିରେସନ କରିବ। ଟ୍ରାନ୍ସପିରେସନ ମିନ୍ସ କଣ ନା loss of water in the form of vapour from the leaf by stomata. Okay, ତ ତାର ଫଙ୍କସନ କଣ ହେଲା ନା ଟ୍ରାନ୍ସପିରେସନ ଅଲସୋ ତାର function. Okay, also do transpiration, transpiration ବି କରୁଛି। ଟ୍ରାନ୍ସପିରେସନ ଲିଫ୍ ଦ୍ୱାରା ଟ୍ରାନ୍ସପିରେସନ ହଉଛି। ଟ୍ରାନ୍ସପିରେସନ କାହା ଦ୍ୱାରା କରୁଛି ନା ବାୟ ଷ୍ଟୋମାଟା, ଷ୍ଟୋମାଟା ଦ୍ୱାରା ଟ୍ରାନ୍ସପିରେସନ କରୁଛି। ଦେନ୍ ଆଉ କଣ ଦେଖୁଛେ ଆମେ ଏଠି? ଏଇ ଯୋଉ ଲିଫ୍ ଦେଖିଲେ, ଏ ଲିଫ୍ର ଆମର ତିନିଟା ପାର୍ଟ ଅଛି। କେତେଟା ପାର୍ଟ ଅଛି ନା ଥ୍ରୀ ପାର୍ଟସ ଆର୍ ଦେୟାର। ଲିଫ୍ର ତିନିଟା ପାର୍ଟ ଅଛି। କଣ ତିନିଟା ପାର୍ଟ ନା ଆମର ଏଇ ଯୋଉ ଆପେକ୍ସ ଦେଖୁଛ, ଆପେକ୍ସ ହଉଛି କଣ ନା ଏଇଟା ହଉଛି ଆମର ଆପେକ୍ସ, ଏଇଟା ହଉଛି ଆପେକ୍ସ। ଓକେ, ଏଇଟା ହଉଛି ଆମର ପେଟିଓଲ, ପେଟିଓଲ। ଦେନ୍ ଇଏ ହେଉଛି ଆମର ଲିଫ୍ ମାର୍ଜିନ୍। ମାର୍ଜିନ୍ ଏ ଟୋଟାଲଟା ଆମର କ'ଣ? ଟୋଟାଲଟା ହେଉଛି ଲିଫ୍ ଲାମିନା, ଲିଫ୍ ଲାମିନା। ବୁଝି ହେଉଛି ତ? ଦେନ୍ ଏଇ ଯୋଉ କଟ୍ ସେକ୍ସନ, ଆକୁ ଆମେ କ'ଣ କହୁଛେ? ଏ କଟ୍ ସେକ୍ସନକୁ ଆମେ କହୁଛେ ନଚ୍। ଓକେ, ଆକୁ ନଚ୍ କହୁଛେ, ନଚ୍। ତ ଏଇ ଯୋଉ ଟୋଟାଲ ଲିଫ୍ଟା ଆମର କେତେ ଭାଗରେ ବିଭକ୍ତ ହେଇଥାଏ ନା ତିନିଟା ପାର୍ଟ ଥାଏ। କହୁଛି leaf has three parts, major three parts. କ'ଣ କ'ଣ ସେ ଥ୍ରୀ ପାର୍ଟସ ନା ସେ ତିନିଟା ପାର୍ଟସ ହଉଛି, ଗୋଟେ ପାର୍ଟ ହଉଛି ପ୍ରଥମେ ଦେଖ ଆମର ରହୁଛି କିଏ ନା ଏପିପୋଡିୟମ। ଏପିପୋଡିୟମ, ଏପିପୋଡିୟମଟା କୋଉଟା ନା ଏପିପୋଡିୟମରେ ଆମର ଯାଉଛି ଆପେକ୍ସ ଯାଉଛି ଆଣ୍ଡ ମାର୍ଜିନ ଯାଉଛି, ଆପେକ୍ସ ଯାଉଛି ଆଉ ମାର୍ଜିନ ଯାଉଛି। ଓକେ, ଦେନ୍ ଆପେକ୍ସ ଆଉ ମାର୍ଜିନ। ଦେନ୍ ଆମର ଏଠି ଗୋଟେ ଲିଫ୍ର ବେସ୍ ବି ଥାଏ, ଲିଫ୍ର ବେସ୍ ଥାଏ। ଧର ବ୍ରାଉନ କଲର କରିଦେଲି, ଲିଫ୍ର ବେସ୍ ଥାଏ, ବ୍ରାଉନ କଲର କରିଦେଲି। ଏଇଟା କ'ଣ ନା ଲିଫ୍ ବେସ୍, ଲିଫ୍ ବେସ୍। ଦେନ୍ ଏଇଠି ଆମର ସ୍ପାଇକ୍ସ ବି ବାହାରିଥାଏ, ଷ୍ଟିପ୍ୟୁଲ୍ସ ଯାହା କୁହନ୍ତି, ଏଟାକୁ କୁହନ୍ତି କ'ଣ ନା ଷ୍ଟିପ୍ୟୁଲ୍ସ, ଷ୍ଟିପ୍ୟୁଲ୍ସ। ଏସବୁ ବିଷୟରେ ଡିଟେଲ୍ସରେ ପଢିବା। ଓକେ, ତ ଆମର ତିନିଟା ପାର୍ଟ ଥାଏ। କ'ଣ କ'ଣ ସେ ତିନିଟା ପାର୍ଟ ନା ଗୋଟେ ହେଉଛି ଆମର ଏପିପୋଡିୟମ। ଏପିପୋଡିୟମ କୋଉଟା? ଆମର ଆପେକ୍ସ ରହିଲା, ମାର୍ଜିନ ରହିଲା, ଏଇ ଯୋଉ ଭେନ୍ ସବୁ ଯାଇଛି ଏଗୁଡାକୁ କୁହାଯାଏ କ'ଣ ନା ଏପିପୋଡିୟମ। ଉପର ପାର୍ଟ ଲାମିନା, ହୋଲ ଲାମିନାକୁ କୁହାଯାଏ କ'ଣ ନା ଏପିପୋଡିୟମ। ଦେନ୍ ଏପିପୋଡିୟମ ପରେ ଆସୁଛି କିଏ ନା ମେଜୋପୋଡିୟମ। ସେକେଣ୍ଡରେ ଆସୁଛି କିଏ ନା ମେଜୋପୋଡିୟମ। ମେଜୋପୋଡିୟମଟା କୋଉ ପାର୍ଟ ନା ମେଜୋପୋଡିୟମଟା ହଉଛି ପେଟିଓଲଟା, ପେଟିଓଲଟା ଯୋଉ ଅଛି ସେଟା ହଉଛି ମେଜୋପୋଡିୟମ ପାର୍ଟ। ଦେନ୍ ଲାଷ୍ଟରେ ଆସୁଛି ନମ୍ବର 3 ହାଇପୋପୋଡିୟମ। ହାଇପୋପୋଡିୟମ, ହାଇପୋପୋଡିୟମଟା କୋଉଟା ନା ହାଇପୋପୋଡିୟମଟା ହଉଛି ଲିଫ୍ର ବେସ୍ଟା, ଲିଫ୍ ବେସ୍ଟା ହଉଛି କ'ଣ ନା ହାଇପୋପୋଡିୟମ। ତ ତିନିଟା ପାର୍ଟ କୋଉଟା ଦେଖିଲ? ଗୋଟେ ହଉଛି ଆମର ଲିଫ୍ ଲାମିନା, ହୋଲ ଲାମିନା ଉପରକୁ ଯୋଉଟା ଅଛି ସେଟା ଏପିପୋଡିୟମ। ଯୋଉ ଷ୍ଟକଟା ଲାଗିଛି ଆମର ପେଟିଓଲ ବୋଲି ତାକୁ କହୁଛେ, ସେଇଟା ହଉଛି ଆମର ମେଜୋପୋଡିୟମ। ଦେନ୍ ଆମର ଲିଫ୍ ବେସ୍ଟା ହଉଛି କ'ଣ ନା ଆମର ହାଇପୋପୋଡିୟମ। ତ ଏଇଟା ଗଲା ଲିଫ୍ର ଇଣ୍ଟ୍ରୋଡକ୍ସନ ପାର୍ଟ। ଦେନ୍ ଲିଫ୍ର ଷ୍ଟ୍ରକ୍ଚର ଦେଖ, ଲିଫ୍ର ଷ୍ଟ୍ରକ୍ଚର ଏଠି ଦେଇଛି ଆମର ଲିଫ୍ ଲାମିନା ଦେଇଛି ଯୋଉଟାକୁ ପୂର୍ବରୁ କରେଇଲି। ଦେନ୍ ଆ ଭିତରେ ମିଡରିବ୍ ଯାଇଛି, ଏଇଠି ଏଇଟା ହଉଛି କ'ଣ ନା ମିଡରିବ୍, ଏଇଟା ଆମେ ମେନସନ କରିଦେବା ଏଇଠି, ଏଇଟା ହଉଛି ମିଡରିବ୍। ଦେଖ ଏଇଟା କ'ଣ ନା ମିଡରିବ୍, ଏଇଟା ହଉଛି ମିଡ ରିବ୍। ଦେନ୍ ଏସବୁ କ'ଣ ନା ଭେନ୍ସ, ଏଗୁଡ଼ାକ ହଉଛି ଭେନ୍ସ। ଭେନ୍ରୁ ଯଦି ବାହାରିଥିବ ବ୍ରାଞ୍ଚ ତାକୁ କ'ଣ କୁହାଯିବ? ଭେନ୍ରୁ ଯଦି ଏମିତି ବ୍ରାଞ୍ଚ ବାହାରିଲା ତାକୁ ଆମେ କହିବା କ'ଣ ନା ଭେନଲେଟ୍ସ, ଭେନଲେଟ୍ସ। ଭେନ୍ରୁ ବ୍ରାଞ୍ଚ ବାହାରିଲେ ତାକୁ ଆମେ କହିବା ଭେନଲେଟ୍ସ। ଓକେ, ତ ଏସବୁ ଦେଖିଲେ ଷ୍ଟ୍ରକ୍ଚର। ତ ଦେଖ ଏଠି ଷ୍ଟ୍ରକ୍ଚରରେ କ'ଣ ଆସୁଛି ନା ଆମର leaf lamina, tip, then blade, ଏଇଟାକୁ ମାର୍ଜିନ ବା ବ୍ଲେଡ୍ ବୋଲି କୁହାଯାଏ। ଦେନ୍ ଭେନ୍, ମିଡରିବ୍, ଭେନଲେଟ୍ସ ବି ଏଠି ଅଛି। ଏଇଟା ହଉଛି ପେଟିଓଲ। ଦେନ୍ ଏଇଟା ହଉଛି କ'ଣ ନୋଡରୁ ବାହାରିଛି। ଦେନ୍ ଏଇ ଦିପଟେ ଦେଖୁଥିବ ଦିଟା ସ୍ପାଇକ୍, କଣ୍ଟା ଲାଇକ୍ ଷ୍ଟ୍ରକ୍ଚର, ଏଇଟା ହଉଛି ରିଡ୍ୟୁସ୍ଡ ଲିଫ୍, ଲିଫ୍ର ରିଡ୍ୟୁସ୍ଡ ଫର୍ମ, ଯୋଉଟା ବଡ ବାହାରିଥାଏ ତ ସେ ବଡର ମଡିଫାଏଡ ଫର୍ମ ଏଇଟା ହେଲା, ଏଇଟା ହଉଛି ଷ୍ଟିପ୍ୟୁଲ୍ସ ବୋଲି କହୁଛେ। ଦେନ୍ ଆମର ଷ୍ଟେମ୍ରେ ଲାଗିଛି ଯୋଉଟା କି ଲିଫ୍ର ବେସ୍ଟା। ତ ଆମେ ପଢିବା ଫାର୍ଷ୍ଟ ଆମର ପେଟିଓଲ ବିଷୟରେ ପଢିବା। ଫାର୍ଷ୍ଟ ଆମେ ପେଟିଓଲ୍ସ ବିଷୟରେ ପଢିବା। ଦେଖ ଫାର୍ଷ୍ଟ ଆମେ ଦେଖ ପେଟିଓଲ୍ସ ବିଷୟରେ ପଢିବା। ପେଟିଓଲ୍ସ କ'ଣ ଜାଣିଛ? ପେଟିଓଲ୍ସ ହଉଛି ଆମର ଯୋଉଟା କି ଲିଫ୍ଟାକୁ ଧରିକି ରଖିଛି, ଯୋଉ ଷ୍ଟକଟା। ତ ପେଟିଓଲ କ'ଣ ନା ଷ୍ଟକ୍ ଅଫ the leaf. ତ ଆମେ ଦେଖ କହୁଛି ପେଟିଓଲ୍ସ ହଉଛି ଲିଫ୍ର ଷ୍ଟକଟା। ପେଟିଓଲ କ'ଣ ନା ଷ୍ଟକ୍ ଅଫ ଲିଭ୍ସ। ଲିଭ୍ସର ଷ୍ଟକକୁ କ'ଣ କୁହାଯାଏ ନା ପେଟିଓଲ। ଆର କାମ କ'ଣ ନା ଇଏ ହୋଲ୍ଡ କରେ ଟୁୱାର୍ଡ ସନଲାଇଟ୍, ହୋଲ୍ଡ କରିକି ଧରିକି ରଖେ ତାକୁ ଟେକିକି ସନଲାଇଟ୍ ଆଡ଼କୁ। ଓକେ, କହୁଛି hold leaf towards sunlight, sunlight ଆଡ଼କୁ ଟେକିକି ରଖେ, ସନଲାଇଟ୍ ଆଡ଼କୁ ଟେକିକି ରଖେ ପେଟିଓଲ। ଦେନ୍ କହୁଛି ଆର ଆଉ କ'ଣ କାମ ନା ଇଏ କ'ଣ କରେ, ଯେତେବେଳେ ଏଇଟା ବହୁତ କ'ଣ ଫ୍ଲେକ୍ସିବୁଲ ହେଇଥାଏ ଆଣ୍ଡ ଯେତେବେଳେ ୱିଣ୍ଡ ଆସେ ବା ପବନ ଯେତେବେଳେ ଦିଏ, ଏୟାରର ଫ୍ଲୋରେ, ୱିଣ୍ଡର ଫ୍ଲୋରେ ଇଏ କ'ଣ କରିଥାଏ ନା ଫ୍ଲଟର କରିଥାଏ, ହଲିଥାଏ, ଏମିତି ଏପଟ ସେପଟ ହେଇଥାଏ। ଏପଟ ସେପଟ ହେଲେ କ'ଣ ହବ ନା ୱିଣ୍ଡ ଆମର ଯୋଉ ଆସୁଛି ଫ୍ରେଶ ଏୟାରଟା ଲିଫ୍ରେ ବାଜିବ, ଲିଫ୍ରେ ଫ୍ରେଶ ଏୟାରଟା ବାଜିବ। ଯେମିତି ଆମେ ହାତଟା ହଲେଇଲେ କ'ଣ ହଉଛି, ଆମ ପାଖକୁ ପବନ ଆସୁଛି। ତ ସେମିତି ଯେତେବେଳେ ସେ କ'ଣ କରେ ନା ଫ୍ଲଟର କରେ ୱିଣ୍ଡର ଏୟାର କରେଣ୍ଟରେ ବା ୱିଣ୍ଡର ଫ୍ଲୋ ସହିତ ଫ୍ଲଟର କରେ, ତ ସେ କ'ଣ ହୁଏ ନା ଫ୍ରେଶ ଏୟାରଟା ଗଛକୁ ବି ଯାଏ ଆଉ ଲିଫ୍ ପାଖକୁ ବି ଆସେ। ଓକେ, କହୁଛି flutters in air, flutters in wind. ତ ଏଇ ଫ୍ଲଟର ହବାକୁ ପତ୍ରଟାକୁ କିଏ ହେଲ୍ପ କରୁଛି ନା ତାର ସେ ପେଟିଓଲ, ପେଟିଓଲ ଯୋଗୁଁ ସେ ଫ୍ଲଟର ହଉଛି। ଫ୍ଲଟର୍ସ ଇନ୍ ୱିଣ୍ଡ ଯୋଉଟା କି ତାକୁ କ'ଣ ହେଲ୍ପ କରେ ନା it brings fresh air, fresh air ଆଣେ। ଓକେ, ଫ୍ରେଶ ଏୟାର ପ୍ରୋଭାଇଡ କରେ ଲିଫ୍କୁ ଆଣ୍ଡ ପ୍ଲାଣ୍ଟକୁ। ଦେନ୍ ଆଉ କ'ଣ କରୁଛେ ନା ଯଦି ଦେଖିବା ଆମ ପେଟିଓଲଟା ସବୁ ପ୍ଲାଣ୍ଟରେ ଥାଏ ଏଇଟା ନୁହେଁ, ପେଟିଓଲଟା କିଛି ଜାଗାରେ ଥାଏ, କିଛି ଜାଗାରେ ପେଟିଓଲ ବି ଆବସେଣ୍ଟ ଥାଏ। ଯଦି ପେଟିଓଲଟା ପ୍ରେଜେଣ୍ଟ ଅଛି, if petiole present, if petiole present, ଯଦି ପେଟିଓଲଟା ପ୍ରେଜେଣ୍ଟ ଅଛି ଆମେ ତାକୁ କ'ଣ କହିବା ନା ପେଟିଓଲେଟ୍ ଲିଫ୍ ବୋଲି କହିବା। Okay, if petiole absent, if petiole absent, ଯଦି ଆବସେଣ୍ଟ ଅଛି ଆମେ ତାକୁ କ'ଣ କହିବା ନା ସେସାଇଲ ଲିଫ୍। ସେସାଇଲ ମାନେ କ'ଣ, ଯୋଉଟା ମୁଭମେଣ୍ଟ କରିପାରୁନଥିବ। ତ ଯଦି ସେସାଇଲ କହୁଛେ, ପେଟିଓଲ ଆବସେଣ୍ଟ ଅଛି ମାନେ ସେ ସେସାଇଲ ହେଇଯିବ, no movement, no movement, no flutter, no movement, no flutter. ଇଏ ଆଉ ଫ୍ଲଟରିଂ କରିପାରିବନି, ନୋ ଫ୍ଲଟର, ଫ୍ଲଟରିଂ ଆଉ କରିପାରିବନି, ଗୋଟେ ଜାଗାରେ ସେମିତି ଲାଗିକି ରହିଥିବ, ସେସାଇଲ ଲିଫ୍ ତାକୁ କୁହାଯାଏ। ଓକେ, ଇଏ ତ ସରିଲା ପେଟିଓଲ ବିଷୟରେ। ଦେନ୍ ଆମେ ଲିଫ୍ର ବେସ୍ ବିଷୟରେ ପଢିବା। ଦେନ୍ ଆମେ କାହା ବିଷୟରେ ପଢିବା ନା ଲିଫ୍ର ବେସ୍, ଲିଫ୍ ବେସ୍। ତ ଦେଖ ଲିଫ୍ର ଯୋଉ ବେସ୍ ରହିଛି, ଆମେ ଦେଖୁଥିଲେ ଲିଫ୍ର ବେସ୍ଟା କୋଉଟା, ଏଇଟା ଷ୍ଟେମ୍ଟା ଯୋଉଠୁ ଲିଫ୍ ବାହାରିଛି, ନୋଡ ଯୋଉଠି, ଯାହା ନୋଡରୁ ଆମର ଲିଫ୍ଟା ବାହାରିଛି, ଲିଫ୍ ବେସ୍ ତାକୁ କୁହାଯାଏ। ଏଇ ଯୋଉ ଲିଫ୍ ବେସ୍ ପୁଣି ଆମର ମନୋକୋଟରେ ଅଲଗା ପ୍ରକାର ଥାଏ, ଡାଇକୋଟରେ ଅଲଗା ପ୍ରକାର ଥାଏ। ମନୋକୋଟରେ ଅଲଗା ପ୍ରକାର ଥାଏ ଆଉ ଡାଇକୋଟରେ ଅଲଗା ପ୍ରକାର ଥାଏ। କେମିତି ଥାଏ ନା ମନୋକୋଟରେ କହୁଛି, ମନୋକୋଟରେ କେମିତି ଥାଏ, ଡାଇକୋଟରେ କେମିତି ଥାଏ। ଦେଖ କହୁଛି ମନୋକୋଟରେ ଯଦି ଦେଖିବ ଆମର ପେପର ଲାଇକ୍ ଷ୍ଟ୍ରକ୍ଚର ଥାଏ ଆଉ ଡାଇକୋଟରେ ସ୍ୱେଲିଂ ଷ୍ଟ୍ରକ୍ଚର ଥାଏ। ଓକେ, ମନୋକୋଟରେ କେମିତି ଥାଏ ଦେଖ, ଏଇଟା ହଉଛି ଦେଖ ମନୋକୋଟ, ମନୋକୋଟରେ କେମିତି ଥାଏ, ଦେନ୍ ଡାଇକୋଟରେ କେମିତି ଥାଏ ମୁଁ କହିବି। ଡାଇକୋଟ ଦେଖ, ଏଇଠି ଫିଗର ଗୋଟେ ରଖିଛି ଦେଖ, ଏଇଠି ଦେଖ ମନୋକୋଟର ଲିଫ୍ ବେସ୍ ଦେଖ, ମନୋକୋଟର ଲିଫ୍ ବେସ୍ କଣ ହଉଛି ଏଇଟା ଦେଖ, ମନୋକୋଟର ଲିଫ୍ ବେସ୍ ଦେଖ, ଏଇଟା କେମିତି paper like sheath like structure, କେମିତି ଷ୍ଟ୍ରକ୍ଚର ନା ସିଥ୍ ଲାଇକ୍ ଷ୍ଟ୍ରକ୍ଚର, ଏମିତି ସିଥ୍ ଲାଇକ୍ ଷ୍ଟ୍ରକ୍ଚରଟା ଏଇଠି ଫିଗର ଦେଖ, ଏଇଟା କେମିତି, ଏଇଟା ଲେଖା ହେଇଛି ନା ସିଥ୍ ଲାଇକ୍ ଷ୍ଟ୍ରକ୍ଚର, ବହୁତ ପତଳା ଷ୍ଟ୍ରକ୍ଚର। ବଟ୍ ଡାଇକୋଟରେ ଦେଖ କେମିତି ତା ଲିଫ୍ ବେସ୍ଟା କେମିତି ଫୁଲା ଫୁଲା ଷ୍ଟ୍ରକ୍ଚର ହେଇଛି। କଣ ନା ଏଗୁଡାକ ସ୍ୱେଲିଂ ପୋର୍ସନ, ଡାଲି ଜାତୀୟ ଗଛ, ଲିଗୁମିନସ୍ ପ୍ଲାଣ୍ଟ, ଅଦର ଡାଇକୋଟ ପାଖରେ ବି ତାର ଯୋଉ ଲିଫ୍ ବେସ୍ଟା ସ୍ୱେଲିଂ ଷ୍ଟ୍ରକ୍ଚର ଦେଖାଯାଏ, ସ୍ୱେଲ କରିଥିବ, ସ୍ୱେଲିଂ ଷ୍ଟ୍ରକ୍ଚର ଦେଖାଯାଏ, ତାକୁ କୁହାଯାଏ କଣ ନା ସ୍ୱେଲ୍ଡ ଷ୍ଟ୍ରକ୍ଚର। ଓକେ, କହୁଛି ମନୋକୋଟ ପାଖରେ କେମିତିଆ ଲିଫ୍ ଥାଏ, ଲିଫ୍ ବେସ୍ ଥାଏ ଦେଖ, ମନୋକୋଟ ପାଖରେ ଆମର ପେପରି ବେସ୍ ଥାଏ, ମନୋକୋଟ ପାଖରେ thin papery leaf base, but dicot ପାଖରେ thick swollen, thick and swollen, fluffy swollen leaf base ଥାଏ, ବା ତାକୁ ପ୍ଲଫି କହୁ, ଫୁଲା ଫୁଲା ଥାଏ ଷ୍ଟ୍ରକ୍ଚର। ତ ଦେଖ ଏଇଠି କେମିତି ଷ୍ଟ୍ରକ୍ଚର ଆସିଲା, ଡାଇକୋଟ ପାଖରେ କେମିତି, ମନୋକୋଟ ପାଖରେ କେମିତି, ଦିଟା ଟାଇପ ଆମର ଆସୁଛି, ଦିଟା ଟାଇପର ଆସିଲା ନା ଲିଫ୍ ବେସ୍ଟା, ଗୋଟେ ହଉଛି ଆମର ସ୍ୱେଲେନ୍, ଗୋଟେ ହଉଛି ଆମର ସ୍ୱେଲେନ୍ ଟାଇପ, ଗୋଟେ ହଉଛି ଆମର sheath like, paper like, sheath like.
ଓକେ, ତ ଏଇ ଯୋଉ ସ୍ୱେଲେନ୍ ଷ୍ଟ୍ରକ୍ଚରଟା କୋଉଠି ଦେଖାଯାଏ ନା ସ୍ୱେଲେନ୍ ଷ୍ଟ୍ରକ୍ଚର ଆମର ଦେଖାଯାଏ କୋଉଠି? ସ୍ୱେଲେନ୍ ଷ୍ଟ୍ରକ୍ଚର କୋଉଠି ଦେଖାଯାଏ? ସିଥ୍ ଲାଇକ୍ କୋଉଠି ଦେଖାଯାଏ? ଦେଖ, ସ୍ୱେଲେନ୍ ଷ୍ଟ୍ରକ୍ଚର ଦେଖାଯାଉଛି କୋଉଠି? ସ୍ୱେଲେନ୍ ଷ୍ଟ୍ରକ୍ଚର ଆମର ଲିଗୁମିନସ୍ ପ୍ଲାଣ୍ଟ ପାଖରେ ଦେଖାଯାଉଛି। Leguminous plant example dicot, dicot ପାଖରେ ଦେଖାଯାଉଛି। ଡାଇକଟ୍ ମାନେ ଏକ୍ଜାମ୍ପଲ ଆର କଣ ନା ଲିଗୁମିନସ୍ ପ୍ଲାଣ୍ଟ। ଡାଇକଟ୍ର ଏକ୍ଜାମ୍ପଲ ଗୋଟେ କଣ ନା ଏଇଟା ହଉଛି ଗୋଟେ ଲିଗୁମିନସ୍ ପ୍ଲାଣ୍ଟ ପାଖରେ ଦେଖାଯାଉଛି। Example leguminous plants. Okay, leguminous plant ପାଖରେ ଦେଖାଯାଉଛି। ଏଇଟା ହଉଛି ଆମର ସ୍ୱେଲେନ୍। ଦେନ୍ ସିଥ୍ ଲାଇକ୍ ବା ପେପର ଲାଇକ୍ କୋଉଠି ଦେଖାଯାଉଛି? ପେପର ଲାଇକ୍ ଆମର ମନୋକୋଟ ପାଖରେ ଦେଖାଯାଉଛି। ମନୋକୋଟ ପାଖରେ ଦେଖାଯାଉଛି। ମନୋକୋଟର ଗୋଟେ ଏକ୍ଜାମ୍ପଲ କଣ? ମନୋକୋଟ ଆମର ଗ୍ରାସ ଫ୍ୟାମିଲିର ଦେଖାଯାଉଛି। ଗ୍ରାସ ଫ୍ୟାମିଲିରେ କହୁଛି ଆର ଏକ୍ଜାମ୍ପଲ ହଉଛି ଗ୍ରାସେସ୍। ଓକେ, ଦେନ୍ ଆଉ ଗୋଟେ କଥା, ଯୋଉ ଆମର ସ୍ୱେଲିଂ ଷ୍ଟ୍ରକ୍ଚର ଦେଖାଯାଉଛି ଡାଇକଟ୍ ପାଖରେ ସ୍ୱେଲିଂ ଷ୍ଟ୍ରକ୍ଚର, ତ ଆକୁ ଆମେ ଆଉ କଣ କହିପାରିବା? ଆକୁ ଆମେ ପଲଭିନସ୍ ବି କହିପାରିବା। ପଲଭିନସ୍ ବି କହିପାରିବା। ଲିଫ୍ ବେସ୍ଟାର ପଲଭିନସ୍ ମାନେ ପ୍ଲଫି ଷ୍ଟ୍ରକ୍ଚର। ଦେନ୍ ଏଇ ଯୋଉ ସିଥ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଉଛି, ୟାକୁ ଆମେ ପେପରି ବି କହିପାରିବା। ପେପର ଲାଇକ୍ ଷ୍ଟ୍ରକ୍ଚର, ପେପରି ଲିଫ୍ଟା। ଓକେ, ତ ଏଇଟା ରହିଲା different type of leaf base. Then ଆମର ଆସୁଛି କଣ ନା ଷ୍ଟିପ୍ୟୁଲ। ଦେନ୍ ଆମର ଆସୁଛି ଷ୍ଟିପ୍ୟୁଲ। ଷ୍ଟିପ୍ୟୁଲ ବି ଆମର ଡିଫରେଣ୍ଟ ଟାଇପ୍ସ ର ଥାଏ। ଦେଖ, ଦେନ୍ ଆସୁଛି ଷ୍ଟିପ୍ୟୁଲ୍ସ। ଷ୍ଟିପ୍ୟୁଲ୍ସ କଣ ଫାର୍ଷ୍ଟ ଦେଖିବା, ଦେନ୍ ଷ୍ଟିପ୍ୟୁଲ୍ସ ର ଟାଇପ୍ସ ଦେଖିବା। ଷ୍ଟିପ୍ୟୁଲ ଦେଖ, ଷ୍ଟିପ୍ୟୁଲ୍ସ ହଉଛି ଆମର ରିଡ୍ୟୁସ୍ଡ ଲିଫ୍। ଓକେ, ଷ୍ଟିପ୍ୟୁଲ୍ସ ଟା କଣ କହୁଛି? Reduced leaf like structure, reduced leaf like structure present on, କୋଉଠି ପ୍ରେଜେଣ୍ଟ ଥାଏ ନା present on side of leaf base. ଏଇ ଯୋଉ ଲିଫ୍ ବେସ୍ ଦେଖିଲ, ପେପରି ଲିଫ୍ ବେସ୍ ବା ସ୍ୱେଲେନ୍ ଲିଫ୍ ବେସ୍, ଏଇ ଲିଫ୍ ବେସ୍ ର ସାଇଡ୍ ରେ ପ୍ରେଜେଣ୍ଟ ଥାଏ। କୋଉଠି ପ୍ରେଜେଣ୍ଟ ଥାଏ ନା ଲିଫ୍ ବେସ୍ ର ସାଇଡ୍ ରେ, on side of leaf base. Okay, ଦିଟା ଟାଇପ୍ ଦେଖିଲ, ଗୋଟେ ହଉଛି ସ୍ୱେଲେନ୍, ଗୋଟେ ହଉଛି ସିଥ୍ ଲାଇକ୍। ସ୍ୱେଲେନ୍ କୁ ଆମେ କହିଲେ ପଲଭିନସ୍, ସିଥ୍ ଲାଇକ୍ କୁ କହିଲେ କଣ ନା ପେପରି। ସ୍ୱେଲେନ୍ କୁ କହିଲେ ପଲଭିନସ୍, ସିଥ୍ ଲାଇକ୍ ଯୋଉଟା ତାକୁ ଆମେ କହିଲେ କଣ ନା ପେପରି। ଓକେ, ସ୍ୱେଲେନ୍ ଟା କୋଉଠି ଦେଖାଗଲା ନା ଡାଇକଟ୍ ପାଖରେ ଦେଖାଗଲା। ପେପରି ବା ଆମର ଯୋଉ ସିଥ୍ ଲାଇକ୍ ଷ୍ଟ୍ରକ୍ଚର କୋଉଠି ଦେଖାଗଲା ନା ମନୋକୋଟ ପାଖରେ ଦେଖାଯାଉଛି। ଦେନ୍ ଆମର ଷ୍ଟିପ୍ୟୁଲ ଟା କେମିତି ଦେଖାଯାଏ? ଷ୍ଟିପ୍ୟୁଲ ଟା କଣ ନା ଷ୍ଟିପ୍ୟୁଲ ଟା ହଉଛି ଗୋଟେ ରିଡ୍ୟୁସ୍ଡ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର। କୋଉଠି ଥାଏ ନା ଲିଫ୍ ବେସ୍ ର ସାଇଡ୍ ରେ ଥାଏ, ଦି ସାଇଡ୍ ରେ ଦିଟା ଥାଏ। ଆଣ୍ଡ ସବୁବେଳେ ମନେ ରଖିଥିବ ଦି ସାଇଡ୍ ରେ ଦିଟା ଥିବ। କହୁଛି occurs in pair, ସବୁବେଳେ ପେୟାର ହେଇକି ଥାଏ, ଦିଟା ଥିବ, କେତେବେଳେ ବି ଗୋଟିଏ ନଥିବ। ଦି ସାଇଡ୍ ରେ ସବୁବେଳେ ଦିଟା ହିଁ ଥିବ, ପେୟାରରେ ଥିବ, ପେୟାରିଂ ରେ। ଦେନ୍ ଏଗୁଡାକ ରହିଲା ଟାଇପ୍ସ, କିଛି ଟାଇପ୍ସ ଅଫ ଷ୍ଟିପ୍ୟୁଲ। ତ ଏଇ ଯୋଉ ଲିଫ୍ ର ମଡିଫିକେସନ, ତ ଆର କିଛି ଟାଇପ୍ ଏଗୁଡାକ, ସ୍ପାଇନ୍ ଲାଇକ୍ ଷ୍ଟ୍ରକ୍ଚର ହେଇଥିବ, ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ଏମିତି ହେଇଥାଏ। ଓକେ, ବ୍ରାଞ୍ଚ ଯେମିତି ବ୍ରାଞ୍ଚ ଭଳି ଷ୍ଟ୍ରକ୍ଚର ହେଇଥିବ। ତ ଏଗୁଡାକ ଡିଫରେଣ୍ଟ ଟାଇପ୍। ତ କଣ କଣ ଆସୁଛି ଡିଫରେଣ୍ଟ ଟାଇପ୍ସ ଏଠି ଦେଖ। ତ ଗୋଟେ ଟାଇପ୍ ଆସୁଛି ଆମର ଷ୍ଟିପ୍ୟୁଲ ସ୍ପାଇନ୍, ଯାହାକୁ ଆମେ କହୁଛେ ଷ୍ଟିପ୍ୟୁଲ ସ୍ପାଇନ୍। ଧର ଇଏ ରହୁଛି ଆମର leaf base, then leaf base ରୁ ଏମିତି ସ୍ପାଇନ୍ ଲାଇକ୍ ଷ୍ଟ୍ରକ୍ଚର ବାହାରିଛି, ଯାହାକୁ ଆମେ ଷ୍ଟିପ୍ୟୁଲ ସ୍ପାଇନ୍ସ ବୋଲି କହୁ। ଆକୁ ଆମେ କଣ କହୁଛେ ନା stipule spines, stipule spine. ଏ ଯୋଉ ଷ୍ଟିପ୍ୟୁଲ ସ୍ପାଇନ୍ ଏଇଟା କୋଉଠି ଦେଖାଯାଏ? ଆର ଏକ୍ଜାମ୍ପଲ କଣ? ଷ୍ଟିପ୍ୟୁଲ ସ୍ପାଇନ୍ସ ର ଏକ୍ଜାମ୍ପଲ ହଉଛି କଣ୍ଟା ଭଳିଆ କୋଉଠି ଦେଖାଯାଏ ଷ୍ଟିପ୍ୟୁଲ ନା ଜିଜିଫସ୍। ଜିଜିଫସ୍ ରେ ଆମର କଣ ଦେଖାଯାଏ? ଜିଜିଫସ୍ ଯୋଉ ବେର। ଓକେ, ତ ଆଧିରେ କଣ ଦେଖାଯାଏ ନା ଷ୍ଟିପ୍ୟୁଲ ଗୁଡାକ ଏମିତି ପାଇନ୍ ଭଳିଆ ଷ୍ଟ୍ରକ୍ଚର ଦେଖାଯାଏ, ସ୍ପାଇନ୍ ଭଳି କଣ୍ଟା ଭଳି ଷ୍ଟ୍ରକ୍ଚର। ଆଉ ଗୋଟେ ଦେଖାଯାଏ ଷ୍ଟିପ୍ୟୁଲ ଟେଣ୍ଡ୍ରିଲ। ଆଉ ଗୋଟେ ଟାଇପ ଦେଖାଯାଏ କଣ ନା ଷ୍ଟିପ୍ୟୁଲ ଟେଣ୍ଡ୍ରିଲ୍ସ। ଲେଟ୍ ଇଏ ହଉଛି stipules, leaf base, ଦେନ୍ ଷ୍ଟିପ୍ୟୁଲ୍ସ ବାହାରିଲା। ଏମିତି ଗୁଡ଼େଇ ଗୁଡ଼େଇ ଷ୍ଟ୍ରକ୍ଚର। ଟେଣ୍ଡ୍ରିଲ୍ସ ଯେମିତି ଦେଖିଲେ ଆମେ ମଡିଫିକେସନ ଦେଖୁଥିଲେ ଟେଣ୍ଡ୍ରିଲ୍ସ, ତ ଏମିତି ସ୍ପ୍ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ବାହାରିବ। ଆକୁ କ'ଣ କୁହାଯାଏ ନା stipule tendril. Okay, then stipule tendril ର ଗୋଟେ ଏକ୍ଜାମ୍ପଲ କ'ଣ? ଷ୍ଟିପ୍ୟୁଲ ଟେଣ୍ଡ୍ରିଲ ର ଏକ୍ଜାମ୍ପଲ ହଉଛି ସ୍ମାଇଲାକ୍ସ। ଏକ୍ଜାମ୍ପଲ କୋଉଠି ଦେଖାଯାଏ ନା ସ୍ମାଇଲାକ୍ସ। ଓକେ, ତ ଇଏ ରହୁଛି ଡିଫରେଣ୍ଟ ଟାଇପ୍ ଅଫ ଷ୍ଟିପ୍ୟୁଲ। ତ ଆମେ ଦେଖିଲେ କ'ଣ ନା ଲିଫ୍ର ଷ୍ଟ୍ରକ୍ଚର କେମିତି ଦେଖିଲେ, ତାର ଇଣ୍ଟ୍ରୋଡକ୍ଟରୀ ପାର୍ଟଟା ଦେଖିଲେ, ଦେନ୍ ଆମର ପେଟିଓଲ, ଲିଫ୍ ବେସ୍ ଇଗଲା ଇଣ୍ଟ୍ରୋଡକ୍ଟରୀ ପାର୍ଟ। ଦେନ୍ ଆମର ପେଟିଓଲ ଦେଖିଲେ, ଲିଫ୍ ବେସ୍ ଦେଖିଲେ, ଦେନ୍ ଆସୁଛି କ'ଣ ନା ତାର ଷ୍ଟିପ୍ୟୁଲ କେମିତି ଆସୁଛି, ଷ୍ଟିପ୍ୟୁଲର ଷ୍ଟ୍ରକ୍ଚର ଦେଖିଲେ। ଓକେ, ଏବେ ଆମେ ଦେଖିବା ଭେନେସନ, ଟାଇପ୍ ଅଫ ଭେନେସନ। ଲିଫ୍ରେ ଆମର ଯୋଉ ଭେନ୍ ଦେଖାଯାଉଛି, ମିଡ୍ ଭେନ୍ ଦେଖାଯାଉଛି, ଦେନ୍ ଭେନଲେଟ୍ ସବୁ ଦେଖାଯାଉଛି। ତ ସେ ଭେନେସନ କ'ଣ, ଭେନେସନ କ'ଣ ଆଣ୍ଡ ଭେନେସନ କେତେ ପ୍ରକାର, କ'ଣ କ'ଣ ଦେଖାଯାଏ? କହୁଛି ଭେନେସନ ହଉଛି, ଏ ଯୋଉ ଭେନେସନ ୱାର୍ଡ ଆମେ ଲେଖିଛେ, ଭେନେସନଟା କ'ଣ ନା ଭେନେସନଟା ହଉଛି ଗୋଟେ ଆରେଞ୍ଜମେଣ୍ଟ ଅଫ ଭେନ୍ ଆଉ ଭେନଲେଟ୍ସ। କହୁଛି arrangement of veins and veinlets. Veins ଆଉ ଭେନଲେଟ୍ସ ର ଭେନ୍ ଗୁଡାକ ଯୋଉଗୁଡାକ ମିଡ୍ ଭେନ୍ ରୁ ବାହାରିଛନ୍ତି ଭେନ୍, ଆଉ ଭେନଲେଟ୍ସ ଗୁଡାକ କୋଉଥିରୁ, ଯୋଉଗୁଡାକ ଭେନ୍ ରୁ ବ୍ରାଞ୍ଚ ବାହାରିଛି ସେଗୁଡାକ କୁହାଯାଏ ଭେନେସନ, ଭେନଲେଟ୍ସ। ତ ସେଇ ଭେନ୍ ଆଉ ଭେନଲେଟ୍ସ ର ଆରେଞ୍ଜମେଣ୍ଟ କୁ କଣ କହୁଛେ ଆମେ ନା ଭେନେସନ, ଲିଫ୍ ଭେନେସନ। ଏ ଲିଫ୍ ଭେନେସନ ପୁଣି କେତେ ପ୍ରକାର ଥାଏ ନା ଟୁ ଟାଇପ୍ସ ର ଥାଏ। ଟୁ ଟାଇପ୍ସ, କ'ଣ କ'ଣ ଟୁ ଟାଇପ୍ସ ନା ଗୋଟେ ହଉଛି ଆମର ପାରାଲାଲ ଭେନେସନ, ଗୋଟେ ଆମର ରହିଲା ପାରାଲାଲ ଭେନେସନ, ଏଇଟା ପାରାଲାଲ ଭେନେସନ, ଦେନ୍ ଏଇଟା ଆମର ରେଟିକୁଲାର ଭେନେସନ। ଦେଖ ପାରାଲାଲ ଭେନେସନରେ କ'ଣ ହୁଏ, ରେଟିକୁଲାର ଭେନେସନରେ କ'ଣ ହୁଏ। ତ ଦେଖ ଫାର୍ଷ୍ଟ ଆମର ଆସୁଛି ପାରାଲାଲ ଭେନେସନ, ଏଇଟା ଆସୁଛି କ'ଣ ନା ପାରାଲାଲ ଭେନେସନ। କହୁଛି ଏଇ ଯୋଉ ପାରାଲାଲ ଭେନେସନରେ ନେଟୱାର୍କ ଆବସେଣ୍ଟ ଥାଏ, ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ଆବସେଣ୍ଟ ଥାଏ, ନେଟୱାର୍କ ଆବସେଣ୍ଟ। ଦେନ୍ ଆଉ କ'ଣ ହୁଏ କହୁଛି ଭେନ୍ ଏଠି ପ୍ରେଜେଣ୍ଟ ଥାନ୍ତି, ଭେନ୍ସ ପ୍ରେଜେଣ୍ଟ ଥାନ୍ତି, ବଟ୍ ଭେନଲେଟ୍ ଆବସେଣ୍ଟ ଥାଏ। ସ୍ମଲ୍ ସ୍ମଲ୍ ଯୋଉ ଭେନ୍ ଗୁଡାକ ବାହାରୁଛି ସେ ଭେନଲେଟ୍ସ ଆବସେଣ୍ଟ ଥାଏ। ଭେନ୍ ରୁ ଯୋଉ ଗୁଡାକ ବାହାରୁଛି ସେଗୁଡାକ କୁହାଯାଏ କ'ଣ ନା ଭେନଲେଟ୍ସ। ତ ଭେନଲେଟ୍ସ ଆବସେଣ୍ଟ ଥାଏ। ଯେହେତୁ ଭେନଲେଟ୍ ଆବସେଣ୍ଟ ଅଛି ଆଉ ନେଟୱାର୍କ କେମିତି ବନିବ, ଆଉ ନେଟୱାର୍କ ବନିପାରିବ କି? ଏବେ କ'ଣ ହବ, ଏମିତି ଧର ଏଇଟା ହଉଛି ଆମର ଗୋଟେ ମନୋକୋଟର ଲିଫ୍, ତ ଭେନ୍ ଗୁଡାକ କେମିତି ଖାଲି ପାରାଲାଲି ରହିବେ, ଭେନ୍ ଗୁଡାକ ଖାଲି ପାରାଲାଲି ରହିବେ, ତାଙ୍କୁ ଆଉ କ୍ରସ୍ କରିବାକୁ କିଛି ନାହିଁ, ଏମିତି ପାରାଲାଲି ଖାଲି ରହିବେ, ପାରାଲାଲି ରହିବେ, ତାକୁ କ୍ରସ୍ କରିବାକୁ କିଛି ଅଛି କି? ଆଉ ସ୍ମଲ୍ ତ ଭେନଲେଟ୍ ବାହାରିବାର ନାହିଁ, ଭେନ୍ରୁ ଆଉ ଭେନଲେଟ୍ ବାହାରିବାର ନାହିଁ, ବ୍ରାଞ୍ଚ ଆଉ ବାହାରିବାର ନାହିଁ, ତାକୁ ଆଉ କିଏ କ୍ରସ୍ କରିବ, ନେଟୱାର୍କ କେମିତି ବନିବ, ନେଟୱାର୍କ ଆଉ ବନିପାରୁନି ସେଥିପାଇଁ। ଦେନ୍ କହୁଛି ଏକ୍ଜାମ୍ପଲ କ'ଣ, କୋଉଠି ଦେଖାଯାଏ, ଏକ୍ଜାମ୍ପଲ କ'ଣ, ପାରାଲାଲ ଭେନେସନ କୋଉଠି ଦେଖାଯାଏ ନା ମନୋକୋଟ୍ସ ପାଖରେ ଦେଖାଯାଏ। ମନୋକୋଟ୍ସ ମିନ୍ସ ଆମର ରାଇସରେ ଦେଖାଯାଏ, ପ୍ୟାଡିରେ, ଓକେ, ଦେନ୍ ହ୍ୱିଟ୍ରେ ଦେଖାଯାଉଛି, then grass, oat, okay, oats, then barley, maize, sugar cane ଏସବୁରେ ଦେଖାଯାଉଛି। ମେଜ୍, ସୁଗାର କେନ୍ ଏସବୁରେ ଦେଖାଯାଉଛି କ'ଣ ନା ଆମର ପାରାଲାଲ ଭେନେସନ, ମନୋକୋଟ ମାନଙ୍କ ପାଖରେ ପାରାଲାଲ ଭେନେସନ ଦେଖାଯାଉଛି। ଦେନ୍ ଆସୁଛି କିଏ ନା ଡାଇକଟ। ତ ଏଇଟା ଗଲା ଆମର ମନୋକୋଟ ପାରାଲାଲ ଭେନେସନ, ଏଇଟା ଗଲା ଆମର କ'ଣ ନା parallel venation, parallel venation. Okay, then next ଆମର ଆସୁଛି କି ନା ଆମର ରେଟିକୁଲେଟ ଭେନେସନ, ଡାଇକଟ ପାଖରେ ଦେଖାଯିବ ଏଇଟା ପାରାଲାଲ ଭେନେସନ। ଦେନ୍ ଆମର ନେକ୍ସଟ ଆସୁଛି ରେଟିକୁଲେଟ ଭେନେସନ, ରେଟିକୁଲେଟ ଭେନେସନ। ଓକେ, ତ ଏଇ ଯୋଉ ରେଟିକୁଲେଟ ଭେନେସନରେ କ'ଣ ହୁଏ ନା ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଏ, ନେଟ୍ ଲାଇକ୍ ଭେନ୍ ଦେଖାଯାଏ। କହୁଛି ରେଟିକୁଲେଟ ଭେନେସନ ପାଖରେ ନେଟୱାର୍କ ପ୍ରେଜେଣ୍ଟ ଥାଏ, ନେଟୱାର୍କ ପ୍ରେଜେଣ୍ଟ। ଦେନ୍ ଆଉ କ'ଣ ହୁଏ ନା ଭେନ୍ ଏଠି ପ୍ରେଜେଣ୍ଟ ଥାନ୍ତି, ଭେନଲେଟ୍ସ ବି ପ୍ରେଜେଣ୍ଟ ଥାନ୍ତି, ଭେନ୍ସ ପ୍ରେଜେଣ୍ଟ ଥାନ୍ତି, ଆଉ କ'ଣ ଭେନଲେଟ୍ସ ବି ପ୍ରେଜେଣ୍ଟ ଥାନ୍ତି, ଭେନଲେଟ୍ସ Also present. Vein present ଅଛି, ଭେନଲେସ୍ ବି ପ୍ରେଜେଣ୍ଟ ଅଛି। ଦେନ୍ ଏକ୍ଜାମ୍ପଲ, ତ ଏଇ ରେଟିକୁଲାର ଭେନେସନ କୋଉଠି ଦେଖାଯାଏ ନା ଡାଇକଟ ପାଖରେ, ଡାଇକଟ ପାଖରେ ଦେଖାଯାଏ, ଡାଇକଟ୍ସ ପାଖରେ। ଡାଇକଟ ଆମର ଏକ୍ଜାମ୍ପଲ କ'ଣ? ଯେମିତି ପିପଲ, ଓକେ, ମ୍ୟାଙ୍ଗୋ, ଓସ୍ତ ଗଛ, ମ୍ୟାଙ୍ଗୋ ଆମର ଆମ୍ବ ଗଛ। ଦେନ୍ ନିମ୍ ପାଖରେ ଦେଖାଯାଏ, ନିମ୍, ଓକେ। ଦେନ୍ ଚାଇନା ରୋଜ, ମନ୍ଦାର, ଚାଇନା ରୋଜ, ଏସବୁ ପାଖରେ କ'ଣ ଦେଖାଯାଉଛି ନା ଆମର ରେଟିକୁଲାର ଭେନେସନ। ବଟ୍ ଏଠି ଦେଖ, ରେଟିକୁଲାର ଭେନେସନ ଆମର ଦେଖାଯାଉଛି କାହା ପାଖରେ? ଡାଇକଟ ପାଖରେ। ପାରାଲାଲ ଭେନେସନ କାହା ପାଖରେ ଦେଖାଯାଉଛି? ମନୋକୋଟ୍ସ ମାନଙ୍କ ପାଖରେ। ବଟ୍ କିଛି ମନୋକୋଟ୍ସ ଅଛନ୍ତି ଯୋଉମାନେ ଏକ୍ସେପସନ ଦେଖାନ୍ତି, କିଛି ମନୋକୋଟ୍ସ ଅଛନ୍ତି ଯୋଉମାନେ ଏକ୍ସେପସନ ଦେଖାଯାଆନ୍ତି। କ'ଣ ଦେଖାନ୍ତି? ପାରାଲାଲ ଭେନେସନ ବଦଳରେ ରେଟିକୁଲାର ଭେନେସନ ଦେଖାନ୍ତି। ଓକେ, ପାରାଲାଲ ଭେନେସନ ବଦଳରେ ରେଟିକୁଲାର ଭେନେସନ ଦେଖାନ୍ତି। ଏଗୁଡାକ ହଉଛି ଏକ୍ସେପସନ। ଦେଖ, ଏକ୍ସେପସନ ହିଁ ସବୁବେଳେ କ୍ୱେଶ୍ଚିନ୍ ପକାଏ, ତ ସେଥିପାଇଁ ଏକ୍ସେପସନ ଗୁଡାକ ମନେ ରଖିବ। କୋଉ ମନୋକୋଟ ମାନେ ରେଟିକୁଲାର ଭେନେସନ ଦେଖାନ୍ତି, କୋଉ ମନୋକୋଟ ମାନେ ରେଟିକୁଲାର ଭେନେସନ ଦେଖାନ୍ତି, ଏଗୁଡାକ ଦେଖ। ତ ମୁଁ ଲେଖୁଛି, ଦେଖ, ସେ ମନୋକୋଟ ମାନେ କିଏ ଯୋଉଗୁଡାକ ରେଟିକୁଲାର ଭେନେସନ ଦେଖାନ୍ତି ନା ଆମର ସ୍ମାଇଲାକ୍ସ। ସ୍ମାଇଲାକ୍ସ ହଉଛି ଗୋଟେ ମନୋକୋଟ, ବଟ୍ ରେଟିକୁଲାର ଭେନେସନ ଦେଖାଉଛି ସ୍ମାଇଲାକ୍ସ। ଦେନ୍ କୋଲୋକାସିଆ, କୋଲୋକାସିଆଟା ହଉଛି ଆମର ମନୋକୋଟ, ବଟ୍ ରେଟିକୁଲାର ଭେନେସନ ଦେଖାଉଛି କୋଲୋକାସିଆ। ଆଉ କିଏ? ଆଲୋକାସିଆ, କୋଲୋକାସିଆ, ଆଲୋକାସିଆ, ଓକେ, ସ୍ମାଇଲାକ୍ସ। ଦେନ୍ ଡାୟୋସ୍କୋରା, ଡାୟୋସ୍କୋରା, ଡାୟୋସ୍କୋରିଆ। ଓକେ, ତ ଏସବୁ କ'ଣ ଏଟସେଟ୍ରା, ଏଗୁଡାକ ହଉଛନ୍ତି ମନୋକୋଟ ବଟ୍ ରେଟିକୁଲାର ଭେନେସନ ଦେଖାଉଛନ୍ତି। Okay, they are monocots but show reticular venation. Okay, these are monocots but show reticular venation, reticular venation, reticular venation ଦେଖାଉଛନ୍ତି। ଦେନ୍ ଇଏ ସରିଲା ଆମର ଭେନେସନ କଥା। ଦେନ୍ ଆମେ ପଢିବା ଲିଫ୍ର ଟାଇପ୍। ଦେନ୍ ଆମେ ଲିଫ୍ର ଟାଇପ୍ ପଢିବା। ଲିଫ୍ର କେତେଟା ଟାଇପ୍ ଅଛି ବା ଆମର ଯୋଉ ଲିଫ୍ ରହିଛି ପ୍ଲାଣ୍ଟରେ ଦି ପ୍ରକାର ଲିଫ୍ ପ୍ରାୟତଃ ଦେଖାଯାଏ। ଗୋଟେ ହଉଛି ସିମ୍ପଲ ଲିଫ୍, ଗୋଟେ ହଉଛି କମ୍ପାଉଣ୍ଡ ଲିଫ୍। ତ ଟୁ ଟାଇପ୍ସର ଲିଫ୍ ଦେଖାଯାଏ। ଗୋଟେ ହଉଛି ଆମର ସିମ୍ପଲ ଲିଭ୍ସ, ଏଇଟା ଫିଗରରେ ଦେଖୁଛ ସିମ୍ପଲ ଗୋଟେ, ଗୋଟେ ଆସୁଛି କମ୍ପାଉଣ୍ଡ ଲିଭ୍ସ। ଗୋଟେ ଆମର ସିମ୍ପଲ ଲିଫ୍ ରହିଲା, ସିମ୍ପଲ ଲିଫ୍, ଦେନ୍ ଆଉ ଗୋଟେ ଆସୁଛି ଆମର କମ୍ପାଉଣ୍ଡ ଲିଫ୍, କମ୍ପାଉଣ୍ଡ ଲିଫ୍। ତ ସିମ୍ପଲ ଲିଭ୍ସ କେମିତି ଆସୁଛି ଦେଖ। ସିମ୍ପଲ ଲିଭ୍ସ ର ଦେଖ, ଏଇ ଯୋଉ ଲାମିନାଟା ପୁରା ଅନଡିଭାଇଡେଡ ଲାମିନା ରହିଛି। ସିମ୍ପଲ ଲିଫ୍ ର ଯୋଉ ଲାମିନା ରହିଛି, ଲାମିନାଟା କଣ ରହିଛି ନା ଅନଡିଭାଇଡେଡ ଲାମିନା ରହିଛି। ଲାମିନାରେ କିଛି ଡିଭିଜନ ନାହିଁ, ଅନଡିଭାଇଡେଡ ଲାମିନା ରହିଛି। ବଟ୍ ଏଇ ଯୋଉ କମ୍ପାଉଣ୍ଡ ଲିଫ୍ ଦେଖ, ତା ଲାମିନା କେମିତି ଡିଭାଇଡ ହେଇଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି। କେମିତି ହେଲା ନା ଏଇ ଯୋଉ ସିମ୍ପଲ ଲିଫ୍ ରେ କଣ ହେଇଥାଏ ନା ଆମର ଏଇଟା ଗଲା ଧର ତାର ମିଡ ରିବ୍, ଏଇଟା ଗଲା ମିଡ ରିବ୍। ଦେଖ, ଏଇଟା ଆମର ଗୋଟେ ଗଲା କଣ ନା ମିଡ ରିବ୍। ଦେନ୍ ଏଇଠୁ ଲିଫ୍ ବାହାରିବ, ଲିଫ୍ ର ଲାମିନା ଦେଖ, ଏଇଟା ମିଡ ରିବ୍ ଗଲା। ଦେନ୍ ଲିଫ୍ ରେ ଇଏ ତ ଆମର ରହିଛି ଅନଡିଭାଇଡେଡ ଲାମିନା, ତ ଏଇ ଲାମିନାରେ କିଛି ନଚ୍ ନାହିଁ। ଏଇଠି ଦେଖ, ଯଦି ନଚ୍ ଥିବ, ଯଦି ନଚ୍ ଅଛି ଆମର, ତ ଆମେ ଗୋଟେ ଏମିତି ଲିଫ୍ ନବା ଯୋଉଥିରେ ଆମର ନଚ୍ ଥିବ। ତ ଏଇଟା ଆମର ବି ସିମ୍ପଲ ଲିଫ୍ରେ ଯାଉଛି। କେମିତି ନା ଏଇ ଯୋଉ ନଚ୍ ଗୁଡାକ, ଏଇଟା ହଉଛି କଣ ଦେଖ, ଏଇ ଯୋଉ ଲିଫ୍ ଦେଖୁଛ ଆମର, ଏଇଟାକୁ ଆମେ ନଚ୍ କହୁ, ଆକୁ ଆମେ ନଚ୍ କହୁ, ନଚ୍ ଅର୍ ଆକୁ ଆମେ ମାର୍ଜିନ କହୁ, ମାର୍ଜିନ କଟ୍ସ କହୁ, କଟ୍ ସେକ୍ସନ, ଅର୍ ଆକୁ ସାଇଣ୍ଟିଫିକାଲି କଣ କୁହାଯାଏ ନା ଇନସିସନ। ଇନସିସନ, ଏଇ ଯୋଉ ଇନସିସନଟା, ଏଇ ଇନସିସନ ଯୋଉ ହେଇଛି କହୁଛି, ଏଇ ଯୋଉ ଜାଗାରେ ଲିଫ୍ରେ, ସିମ୍ପଲ ଲିଫ୍ରେ କଣ ହୁଏ ନା ଏଇ ଇନସିସନ ମିଡରିବ୍ କୁ ଟଚ୍ କରିନଥାଏ, ଯାଇକି ମିଡରିବ୍ କୁ ଏମିତି ଟଚ୍, ମିଡରିବ୍ କୁ ଏମିତି ଯାଇକି ଟଚ୍ କରିନଥାଏ। ଇନସିସନଟା ମିଡରିବ୍ କୁ ଯାଇକି ଟଚ୍ କରିନଥାଏ।
ଓକେ, ତ ସେତିବେଳେ ତାକୁ ଆମେ କ'ଣ କହିବା ନା ଏଇଟା ସିମ୍ପଲ ଲିଫ୍। କହୁଛି when incision does not touch midrib, ଯେତେବେଳେ ଇନସିସନଟା ମିଡରିବ୍ କୁ ଟଚ୍ କରି ନଥାଏ, ସେତେବେଳେ ସେ ଲିଫ୍ଟାକୁ ଆମେ କ'ଣ କହୁ ନା ସିମ୍ପଲ ଲିଫ୍। ଆଉ ଏଠି ଡିଭାଇଡ ହୁଏ ନା। ଯେତେବେଳେ ଇନସିସନଟା ଯାଇକି, ତାର ଇନସିସନଟା ଏମିତି ଅଛି ନା, ଇନସିସନଟା ଏମିତି ଯାଇକି ମିଡରିବ୍ କୁ ଟଚ୍ କରିଗଲା, ପୁଣି ଯିଏ ବାହାରିଲା, ଏଗୁଡାକ କ'ଣ ନା ଏଗୁଡାକ ହଉଛି ଆମର କମ୍ପାଉଣ୍ଡ ଲିଫ୍ ହେଇଯିବ। ଏଗୁଡାକ ଆମର କମ୍ପାଉଣ୍ଡ ଲିଫ୍। ଏମିତିଆ ଲିଫ୍ ଏଗୁଡାକ କ'ଣ ନା ଆମର compound leaf, compound leaf, compound leaf. Incision ଯେତେବେଳେ ଟଚ୍ କରିଗଲା, ସେତେବେଳେ ଆମେ ତାକୁ କହିଲେ କମ୍ପାଉଣ୍ଡ ଲିଫ୍। ଦେନ୍ ଆମର ମିଡରିବ୍ ରହିଲା, ଭେନ୍ ରହିଲା। ଓକେ, ତ ଏଇଟା ଦେଖ କମ୍ପାଉଣ୍ଡ ଲିଫ୍। କମ୍ପାଉଣ୍ଡ ଲିଫ୍ରେ ଦେଖ ଆମର ରାଚିସ୍ ପ୍ରେଜେଣ୍ଟ ଅଛି, ରାଚିସ୍ ପ୍ରେଜେଣ୍ଟ ଅଛି। ଯେହେତୁ ଇନସିସନ ଟଚ୍ କରିଯାଇଛି, ରାଚିସ୍ ପ୍ରେଜେନ୍ସ ଅଛି। ଆଉ କ'ଣ ଅଛି ନା ପେଟିଓଲ ପ୍ରେଜେଣ୍ଟ ଅଛି। ଆଉ ଏଇ ଯୋଉ ସ୍ମଲ୍ ସ୍ମଲ୍ ଷ୍ଟ୍ରକ୍ଚର, ଏଇ ଯୋଉ ସ୍ମଲ୍ ସ୍ମଲ୍ ଷ୍ଟ୍ରକ୍ଚର, ଏଗୁଡାକ କ'ଣ ନା ଲିଫଲେଟ୍ସ। ଲିଫଲେଟ୍ସ ଯେମିତି ଭେନଲେଟ୍ସ କହୁଛ, ସ୍ମଲ୍ ଭେନ୍, ସେମିତି ଏଗୁଡାକ ହଉଛି ଆମର ଲିଫଲେଟ୍ସ। ଦେନ୍ ଇଏ ଆମର ବଡ, ଏଇ ଯୋଉ ଲିଫ୍ର ଟୋଟାଲ, ଇଏ ଗୋଟିଏ ଲିଫ୍। ଏଇ ଯୋଉ ଟୋଟାଲଟା ଦେଖୁଛ, ଇଏ ହଉଛି ଗୋଟିଏ ଲିଫ୍। ଓକେ, ଇଏ ହଉଛି ଗୋଟିଏ ଲିଫ୍। ତ ଆର ଲିଫ୍ ପେଟିଓଲ ଅଛି, ଦେନ୍ ଲିଫ୍ର ବଡ ଅଛି, ବଡ ବାହାରିଛି। ଦେନ୍ ଏଇଟା ହଉଛି ତାର ମେନ୍ ଯୋଉ ଆମର ଲିଫ୍ର ବେସ୍ଟା, ଷ୍ଟେମ୍ଟା। ବୁଝିହେଲା? ତ ଏଇଟା ହଉଛି ଆମର କ'ଣ ନା କମ୍ପାଉଣ୍ଡ ଲିଫ୍। କମ୍ପାଉଣ୍ଡ ଲିଫ୍ରେ କ'ଣ ହେଇଥିବ ନା when incision touch, compound leaf କେତେବେଳେ କୁହାଯାଏ ନା when incision touches the midrib। ଯେତେବେଳେ ଇନସିସନଟା ମିଡରିବ୍ କୁ ଟଚ୍ କରୁଛି, ଓକେ, ସେତେବେଳେ ଆମେ ତାକୁ କ'ଣ କହୁଛେ ନା କମ୍ପାଉଣ୍ଡ ଲିଫ୍। ଯେତେବେଳେ ମିଡରିବ୍ କୁ ଟଚ୍ କରୁଛି, ସେତେବେଳେ କ'ଣ ଆସୁଛି ନା leaflets are obtained, leaflets ବାହାରୁଛି। ଆଉ ଲିଫ୍ ଗୋଟେ ବଡ ଲିଫ୍ ରହୁନି, ଲିଫଲେଟ୍ସରେ ସେ ଡିଭାଇଡ କରାଯାଉଛି। ଆଣ୍ଡ ଏଠି ରାଚିସ୍ ପ୍ରେଜେଣ୍ଟ ରହୁଛି, ରାଚିସ୍ ପ୍ରେଜେଣ୍ଟ ରହୁଛି। ଯୋଉ ମିଡ ରିବ୍ଟା ଯାଇଛି, ତ ତା ମଝିରେ ଯୋଉ ଜାଗାରେ ଲିଫ୍ ଆବସେଣ୍ଟ ଅଛି, ତାକୁ କଣ କହୁଛେ ଆମେ? ରାଚିସ୍ ପ୍ରେଜେଣ୍ଟ ଅଛି। ତ ଏଇଟା କମ୍ପାଉଣ୍ଡ ଲିଫ୍ ଆମର କୋଉଠି ଦେଖାଯାଉଛି ନା କମ୍ପାଉଣ୍ଡ ଲିଫ୍ ଆମର ଡାଇକଟ୍ ପାଖରେ ପ୍ରାୟତଃ ଦେଖାଯାଉଛି, ଆମର ଯେମିତି ନିମ୍ ହେଲା, ତ ତା ପାଖରେ ଦେଖାଯାଉଛି। ପୁଣି କମ୍ପାଉଣ୍ଡ ଲିଫ୍ର ପୁଣି ଦିଟା ଟାଇପ୍ ଅଛି। ଏଇ ଯୋଉ କମ୍ପାଉଣ୍ଡ ଲିଫ୍, ତାର ପୁଣି ଦିଟା ଟାଇପ୍ ଅଛି, ଗୋଟେ ଟାଇପ୍ ନୁହେଁ ସେ। କମ୍ପାଉଣ୍ଡ ଲିଫ୍ର ଦିଟା ଟାଇପ୍ ଅଛି। Compound leaf ର ଏଗେନ୍ ତାକୁ ଟୁ ଟାଇପ୍ରେ ଡିଭାଇଡ କରାଯାଇଛି। କ'ଣ ସେ ଦିଟା ଟାଇପ୍ ନା ଗୋଟେ ହଉଛି ପିନେଟଲି କମ୍ପାଉଣ୍ଡ, ଗୋଟେ ହଉଛି ପିନେଟଲି କମ୍ପାଉଣ୍ଡ, ଗୋଟେ ହଉଛି ପାଲମେଟଲି କମ୍ପାଉଣ୍ଡ। କମ୍ପାଉଣ୍ଡ ଲିଫ୍ର ଦିଟା ଟାଇପ୍ କ'ଣ ଦେଖ, ଗୋଟେ ହଉଛି, ଏଇଟା ହଉଛି ଆମର କ'ଣ ନା pinnately compound, pinnately compound. Okay, ଏଇଟା ହଉଛି ପିନେଟଲି କମ୍ପାଉଣ୍ଡ। ଦେନ୍ ଏଇଟା ଆମର ଷ୍ଟ୍ରକ୍ଚର ଆସୁଛି କ'ଣ ନା palmately compound, palmately compound. Pinnately compound ଗୋଟେ, ପାଲମେଟଲି କମ୍ପାଉଣ୍ଡ ଗୋଟେ। ପିନେଟଲି କ'ଣ ଏମିତି ଏଇ ଯୋଉ structure, pinnate like structure, pinnate like structure କ'ଣ ଆମର ଗୋଟେ ଲିଫ୍ ଏଇଟା ରହିଲା, ତ ତାର ପେଟିଓଲଟା ରହିଛି, ପେଟିଓଲ ରହିଛି, ଏଇ ଷ୍ଟେମ୍ ରୁ ତାର ବାହାରିଛି କ'ଣ ତାର ଲିଫ୍ ବେସ୍ ଏଇଟା। ଦେନ୍ ଏଠି ଆମର ଆକ୍ସିଲାରୀ ବଡ ବି ଅଛି, ଏଠି ଆମର ଆକ୍ସିଲାରୀ ବଡ ବି ପ୍ରେଜେଣ୍ଟ ଅଛି। ଓକେ, ତ ଏମିତି ଗୋଟେ ଷ୍ଟ୍ରକ୍ଚର ତାର ହେଇଛି, ଦେଖ ଏମିତି ଗୋଟେ ଷ୍ଟ୍ରକ୍ଚର ହେଇଛି। ତ ଏଇଟା ହଉଛି ଆକ୍ସିଲାରୀ ବଡ, ଆକ୍ସିଲାରୀ ବଡ। ଦେନ୍ ଏଇଠୁ ବାହାରିଲା ତାର ପେଟିଓଲ, ପେଟିଓଲଟା ବାହାରିଛି ଏଇଠୁ। ଦେନ୍ ପେଟିଓଲ ପରେ ଆମର ଲିଫ୍ଟା ବାହାରିବ। ପେଟିଓଲ ପରେ କ'ଣ ହବ? ଲିଫ୍ ବାହାରିବ। ପେଟିଓଲଟା ଯାଇଛି ଏମିତି, ଏଗୁଡାକ ରାଚିସ୍। ଦେନ୍ ଆମର ଲିଫ୍ କେମିତି ବାହାରିବ ନା ଲିଫ୍ ଏମିତି ବାହାରିବ। ଓକେ, ଏଇଟା ହଉଛି ଆମର କ'ଣ ନା ପିନେଟଲି କମ୍ପାଉଣ୍ଡ ଲିଫ୍। ତ ଏଗୁଡାକ ଏଇ ଯୋଉ ପୋର୍ସନ ଗୁଡାକ, ଏଇ ଯୋଉ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର, ଆକୁ ଆମେ କ'ଣ କହୁଛେ ନା ଲିଫଲେଟ୍ସ, ଲିଫଲେଟ୍ସ ବୋଲି କହୁଛେ। ଦେନ୍ ଏଗୁଡାକ ଆମର ମିଡ ରିବ୍ ଯାଇଛି, ଇଏ ଆମର ଯାଇଛି midrib, midrib. Okay, then ଏଇଟା ଆମର ରାଚିସ୍ ଦେଖ। ଦେନ୍ ଆ ମଝିରେ ଯୋଉଟା ଯାଇଛି ସେଟାକୁ କ'ଣ କହୁଛେ?
ଏଇ ଯୋଉ ମିଡରିବ୍ ଯାଇଛି ଆମର ଯୋଉଠି ଲିଫ୍ ପ୍ରେଜେଣ୍ଟ ନାହିଁ, ୟାକୁ ଆମେ କହୁଛେ ରାଚିସ୍। ଓକେ, ଦେନ୍ ଇଏ ଆମର ପେଟିଓଲ, ଦେନ୍ ବଡ୍, ଦେନ୍ ଆମର ଏଇ ଯୋଉ ଆ ମଝିରେ ଆଉ ବଡ୍ ନାହିଁ। ଲିଫଲେଟ୍ସ ଯୋଉଠି ପ୍ରେଜେଣ୍ଟ ରହିଲା, ଆ ମଝିରେ ଆଉ ବଡ୍ ନାହିଁ। ବଡ୍ ଓନ୍ଲି ଏଇଠି ଗୋଟିଏ ଜାଗାରେ ଅଛି, କାହିଁକି ନା ଏଇଠି କମ୍ପାଉଣ୍ଡ ଲିଫ୍ ନା, ଏଇଟା ଗୋଟେ, ଏଇ ଟୋଟାଲଟା ଗୋଟିଏ ଲିଫ୍। ତ ସେଥିପାଇଁ ଆ ମଝିରେ ଆଉ ଏଇ ଯୋଉ ଲିଫଲେଟ୍ ମଝିରେ ଆଉ ବଡ୍ ନାହିଁ। ଲିଫଲେଟ୍ ମଝିରେ no buds, no buds. Okay, leaflet ପାଖରେ ଆଉ ବଡ୍ସ ନାହିଁ। ଦେନ୍ ଆସୁଛି ପାଲମେଟଲି। ପାଲମେଟଲି କ'ଣ ନା ଇଏ ପାଲ୍ମ ଲାଇକ୍ ଷ୍ଟ୍ରକ୍ଚର ରହିଛି। ପାଲ୍ମ ଲାଇକ୍ ଷ୍ଟ୍ରକ୍ଚର ମାନେ ଏଇଠି ଦେଖିବ ଗୋଟିଏ କମନ ପଏଣ୍ଟ ଥିବ। ଏଇ ଯୋଉ ପଏଣ୍ଟଟା, ଏଇଟା ଗୋଟେ କମନ ପଏଣ୍ଟ ଥିବ ତାର। ଏଇ ଯୋଉ ପଏଣ୍ଟଟା ଦେଖୁଛ, ଏଇଟା ହଉଛି ଗୋଟେ କଣ କମନ ପଏଣ୍ଟ କହୁଛି। କମନ ପଏଣ୍ଟ, କମନ ପଏଣ୍ଟ କୋଉ କମନ ପଏଣ୍ଟ ପୁଣି ନା ଟିପ୍ ଅଫ the ପେଟିଓଲ। ଏଇଟା ପେଟିଓଲର tip, tip of the petiole. ଏଇ ଯୋଉ ପେଟିଓଲର ଟିପ୍ ରେ ସବୁ ଯାକ ଲିଫଲେଟ୍ ଆସିକି ଲାଗିଥିବେ, ସବୁ ଯାକ ଲିଫଲେଟ୍ ଆସିକି ଲାଗିଥିବେ। ଏଗୁଡାକ ହଉଛି କଣ ନା ଲିଫଲେଟ୍ସ। ଏଗୁଡାକ ହଉଛି ଲିଫଲେଟ୍ସ, ଲିଫଲେଟ୍ସ। ଓକେ, ଦେନ୍ ଏଇଟା ଷ୍ଟେମ୍ ରହିଲା। ଆକ୍ସିଲାରୀ ବଡ୍ ଓନ୍ଲି ଏଇଠି ପ୍ରେଜେଣ୍ଟ ଥିବ, ଆଉ ଆଙ୍କ ମଝିରେ ଆକ୍ସିଲାରୀ ବଡ୍ ପ୍ରେଜେଣ୍ଟ ନଥିବ। ଦେନ୍ ଏଇଟା ହଉଛି ତାର ପେଟିଓଲ। ଏଇଟା ହଉଛି କଣ ତାର ପେଟିଓଲ। ଏଗୁଡାକ ଲିଫଲେଟ୍ସ, ବୁଝିହେଲା? ଦେନ୍ ଏକ୍ଜାମ୍ପଲ ଯଦି ଦେଖିବା, ପାଲମେଟଲି କମ୍ପାଉଣ୍ଡ ଆମର କୋଉଠି ଦେଖାଯାଏ ନା ପାଲମେଟଲି କମ୍ପାଉଣ୍ଡ ଆମର ଦେଖାଯାଏ, ଏକ୍ଜାମ୍ପଲ ହଉଛି ନିମ୍। ନିମ୍ରେ ଦେଖାଯାଏ ପାଲମେଟଲି କମ୍ପାଉଣ୍ଡ। ବଟ୍ ଯଦି ଆମେ ଦେଖିବା, ସରି, ଆମର ପିନେଟଲି କମ୍ପାଉଣ୍ଡ ଦେଖାଯାଏ କୋଉଠି ନା ନିମ୍ରେ। ପାଲମେଟଲି କମ୍ପାଉଣ୍ଡ କୋଉଠି ଦେଖାଯାଉଛି ନା ପାଲମେଟଲି କମ୍ପାଉଣ୍ଡ ଆମର ଦେଖାଯାଉଛି ସିଲ୍କ କଟନରେ। ସିଲ୍କ କଟନରେ ଦେଖାଯାଉଛି ପାଲମେଟଲି କମ୍ପାଉଣ୍ଡ। ପାଲମେଟଲି କମ୍ପାଉଣ୍ଡ ମାନେ କ'ଣ ନା ଆମର ପାଲ୍ମ ଲାଇକ୍ ଷ୍ଟ୍ରକ୍ଚର ହେଇଥିବ, ଗୋଟିଏ କମନ ପଏଣ୍ଟ ଥିବ, ତାର ପେଟିଓଲରୁ ଗୋଟେ କମନ ପଏଣ୍ଟରୁ ଆମର ଲିଫ୍ ଗୁଡାକ ଏମିତି ବାହାରିଥିବ ସବୁ ପଟକୁ, ଚାରିପଟକୁ ଏମିତି ଲିଫ୍ ବାହାରିଥିବ। ଯେମିତି ଆମର ହାତର ପାପୁଲି ଯେମିତି ରହିଛି, ପାପୁଲି ଯେମିତି ରହିଛି ମଝିରେ, ଦେନ୍ ଆମର ଆଙ୍ଗୁଠି ଗୁଡାକ ଯେମିତି ବାହାରୁଛି, ତ ସେମିତି ପାଲ୍ମ ଲାଇକ୍ ଷ୍ଟ୍ରକ୍ଚର, ପାଲ୍ମରୁ ଯେମିତି ଡିଜିଟ୍ ଗୁଡାକ ବାହାରୁଛି, ତ ସେମିତି ଆମର କମନ ପେଟିଓଲରୁ, କମନ ପଏଣ୍ଟରୁ ଲିଫଲେଟ୍ ଗୁଡାକ ବାହାରିଥିବ, ତାକୁ କ'ଣ କୁହାଯାଏ? ପାଲମେଟଲି ଷ୍ଟ୍ରକ୍ଚର। ପାଲମେଟଲି ଷ୍ଟ୍ରକ୍ଚର ଏକ୍ଜାମ୍ପଲ କ'ଣ ନା ସିଲ୍କ କଟନ। ପିନେଟଲି କମ୍ପାଉଣ୍ଡର ଏକ୍ଜାମ୍ପଲ କ'ଣ ନା ନିମ୍। ଓକେ, ତ ଇଏ ସରିଲା ଟାଇପ୍ସ ଅଫ ଲିଫ୍। ଦେନ୍ ଆମେ ପଢିବା କ'ଣ ନା ଫାଇଲୋଟାକ୍ସି। ଫାଇଲୋଟାକ୍ସି କ'ଣ ନା arrangement of leaf. Phyllotaxy means arrangement of leaf. ଦେଖ, ଫାଇଲୋଟାକ୍ସିର ମିନିଂ କ'ଣ ନା ଫାଇଲୋଟାକ୍ସିର ମିନିଂ ହଉଛି arrangement of leaves. Venation ଦେଖୁଥିଲେ କ'ଣ ନା ଆରେଞ୍ଜମେଣ୍ଟ ଅଫ ଭେନ୍, ଭେନ୍ ଆଉ ଭେନଲେଟ୍। ଫାଇଲୋଟାକ୍ସିରେ କ'ଣ ଦେଖିବ? Arrangement of leaf. ତ ଏଠି ତିନି ପ୍ରକାର ଫାଇଲୋଟାକ୍ସି ଦେଖାଯାଏ। ଗୋଟେ ହଉଛି ଆମର ଆଜ ଫିଗର ଦେଖ, ଗୋଟେ ହଉଛି ଆମର କ'ଣ ନା ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ, ଯୋଉଟା କି ଅଲ୍ଟରନେଟଲି ରହିଥାନ୍ତି। କେମିତି ନା ଲିଫ୍ ଆମେ ଜାଣିଛେ କୋଉଠି ଆସିବ? ନୋଡରେ। ତ ପ୍ରତ୍ୟେକ ନୋଡରେ ଗୋଟେ ଗୋଟେ ଅଲ୍ଟରନେଟ୍ ହେଇକି ରହିଥାନ୍ତି, ଗୋଟେ ଏପଟକୁ ଗୋଟେ ସେପଟକୁ। ଦେନ୍ ଆସୁଛି କ'ଣ ନା ଅପୋଜିଟ୍। ଅପୋଜିଟ୍ ଆରେଞ୍ଜମେଣ୍ଟ କ'ଣ ହୁଏ? ସେଇ ନୋଡରୁ ହିଁ ବାହାରେ, ବଟ୍ ପ୍ରତ୍ୟେକ ନୋଡରେ ଦି ଦିଟା ଲିଫ୍ ଥାନ୍ତି, ଗୋଟିଏ ଜାଗାରେ ଦି ଦିଟା ଲିଫ୍ ଥାନ୍ତି। ଆଉ କ'ଣ ଆସୁଛି ନା ହୋଲ୍ଡ ଆରେଞ୍ଜମେଣ୍ଟ। ହୋଲ୍ଡ ଆରେଞ୍ଜମେଣ୍ଟ କ'ଣ ନା ଗୋଟିଏ ଜାଗାରେ ଗୋଟିଏ ନୋଡରେ ଦୁଇରୁ ଅଧିକ ଥିବେ ଯଦି, ତାକୁ କୁହାଯାଏ କ'ଣ ନା ହୋଲ୍ଡ ଆରେଞ୍ଜମେଣ୍ଟ। ଦେଖ, ଏ ଯୋଉ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟରେ କେମିତି ବାହାରୁଛି? ଅଲ୍ଟରନେଟ୍ ଆରେଞ୍ଜମେଣ୍ଟରେ one leaf at one node, one leaf at a node, ଗୋଟିଏ ନୋଡରେ one leaf at one node, one leaf at one node, ଗୋଟିଏ ନୋଡରେ ଗୋଟିଏ ଲିଫ୍ ବାହାରୁଛି। ଓକେ, ତ ଆର ଏକ୍ଜାମ୍ପଲ କ'ଣ? ଆର ଏକ୍ଜାମ୍ପଲ ହଉଛି ଚାଇନା ରୋଜ, ଚାଇନା ରୋଜ ଆଉ କ'ଣ mustard, China rose and mustard. Okay, then opposite ଦେଖ, ଅପୋଜିଟ୍ ଆରେଞ୍ଜମେଣ୍ଟ କେମିତି ହେଇଥାଏ ନା two leaves at one node, ଗୋଟିଏ ନୋଡରେ ଦିଟା ଲିଭ୍ସ ବାହାରିଥିବେ, ୱାନ୍ ନୋଡ। ଓକେ, ତ two leaves at one node, ଏପଟେ ଗୋଟେ ସେପଟେ ଗୋଟେ, ଏପଟେ ଗୋଟେ ସେପଟେ ଗୋଟେ, ଏମିତି ବାହାରିଥିବେ। କିନ୍ତୁ ଏଠି ଦେଖ, ଅଲ୍ଟରନେଟରେ ଗୋଟିଏ ନୋଡରେ ଗୋଟିଏ ଲିଫ୍ ବାହାରିଥିବ, ତାପରେ ସେପଟକୁ ଆଉ ଗୋଟେ ନୋଡରେ ଆଉ ଗୋଟେ ପଟକୁ ଲିଫ୍ ବାହାରିଥିବ, ଏମିତି। ଚାଇନା ରୋଜ ଦେଖିବ, ଆମର ମଷ୍ଟାର୍ଡ ଦେଖିବ, ସେଇଠି ଏମିତି ବାହାରିଥାଏ। ଆଉ ଅପୋଜିଟରେ କ'ଣ ହଉଛି ନା ଦିଟା ଲିଫ୍ ଗୋଟିଏ ନୋଡରେ, ପେୟାର ହେଇକି ବାହାରିଥିବେ, ଦି ପଟକୁ ଦିଟା ପେୟାର ହେଇକି ବାହାରିଥିବେ। ତ ଆର ଏକ୍ଜାମ୍ପଲ କ'ଣ ନା ଗୁଆଭା ଆଉ ଆମର ତୁଳସୀ। ତୁଳସୀରେ ବି ଦେଖାଯାଏ ଅପୋଜିଟ୍ ଫାଇଲୋଟାକ୍ସି। ଦେନ୍ ଆସୁଛି ହୋଲ୍ଡ। ହୋଲ୍ଡ ଆମର କ'ଣ ହୁଏ? ହୋଲ୍ଡ କେସ୍ରେ ଆମର more than two leaves at a node, more than two leaves at one node. ଗୋଟିଏ ନୋଡରେ more than two leaves ଥାଏ। ଦେନ୍ ଆର ଏକ୍ଜାମ୍ପଲ କ'ଣ ହୋଲ୍ଡ ଆରେଞ୍ଜମେଣ୍ଟର କହୁଛି ଆମର ଅଲଷ୍ଟୋନିଆ, ଦେନ୍ ଆମର ନେରିୟମ। ତ ଏଠି ସବୁ ଦେଖାଯାଏ କ'ଣ ନା ହୋଲ୍ଡ ଆରେଞ୍ଜମେଣ୍ଟ। ଯେମିତି ଦେଖୁଛ, ଗୋଟେରୁ ଆମର, ସରି, ଦିଟାରୁ ଅଧିକା ଅଛି। ଏମିତି ଏପଟେ ଦିଟା, ସେପଟେ ଦିଟା, ଏପଟେ ଦିଟା, ସେପଟେ ଦିଟା, ଏମିତି ରହିଛି। କେମିତି? ହୋଲ୍ଡ ମାନେ କ'ଣ? ଗୁଚ୍ଛ। ହୋଲ୍ଡ ମାନେ କ'ଣ? ଗୁଚ୍ଛ ହେଇକି ରହିବା। ପତ୍ରର ଗୁଚ୍ଛ ସେଠି ରହୁଛି। ଲିଫ୍ ଆମର ଗୁଚ୍ଛ ଭଳି ରହୁଛି, ଦୁଇରୁ ଅଧିକା ରହୁଛି। ଏଠି ଚାରିଟା ରହିଛି, ସେମିତି ଛଅଟା ବି ରହେ। ଓକେ, ଏପଟେ ସେପଟେ ଏମିତି ହେଇକିନି ଗୋଟେ ନୋଡରୁ, ଗୋଟିଏ ପଏଣ୍ଟରୁ ମଲ୍ଟିପୁଲ ବାହାରିଥିବ, ହୋଲ୍ଡ ଗୁଚ୍ଛ ହେଇକି ବାହାରିଥିବ। ଓକେ, ତ ଏତିକି ସରିଲା ଆମର ଲିଫ୍ର ଆରେଞ୍ଜମେଣ୍ଟ। ଆମେ ଦେଖିଲେ ଫାଇଲୋଟାକ୍ସି କେମିତି, ଦେନ୍ ଆମର ଟାଇପ୍ସ ଅଫ ଲିଫ୍ ଦେଖିଲେ, ଆଉ କ'ଣ ଆମର ଲିଫ୍ର ଷ୍ଟ୍ରକ୍ଚର ଦେଖିଲେ, ଭେନେସନ କେମିତି ହଉଛି ଦେଖିଲେ, ରେଟିକୁଲାର ଭେନେସନ କେମିତି ହଉଛି, ପାରାଲାଲ ଭେନେସନ କେମିତି ହଉଛି, ଲିଫ୍ର ପାର୍ଟ ଗୁଡାକ ଦେଖିଲେ। ଓକେ, ନେକ୍ସଟ କ୍ଲାସରେ ଆମେ ଲିଫ୍ର ମଡିଫିକେସନ କେମିତି ହଉଛି, ଲିଫ୍ ମଡିଫିକେସନ ବିଷୟରେ ପଢିବା। ଦେନ୍ କେମିତି ଫ୍ଲାୱାର ଆସୁଛି, ଇନଫ୍ଲୋରେନ୍ସେସ୍ କେମିତି ହଉଛି, ସେ ବିଷୟରେ ବି ନେକ୍ସଟ କ୍ଲାସରେ ଡିସ୍କସନ କରିବା। Okay, thank you everyone, thank you so much. ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଡେଲି କ୍ଲାସ୍ କଣ୍ଟିନ୍ୟୁ କରି ରଖନ୍ତୁ। Okay, thank you everyone.